ନମସ୍କାର ସମସ୍ତଙ୍କୁ। ତ ଆଜି ଆମେ ମାନେ ପଢ଼ିବାକୁ ଯାଉଛନ୍ତି 8-ଜୁନ-2019ରେ ଯେଉଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ପଡ଼ିଥିଲା 15ଟି, ସେଇ 15ଟି କୋଶ୍ଚିନ୍କୁ ଆମେ କରିବାକୁ ଯାଉଛନ୍ତି। ଆଉ ଏଇଟା ବହୁତ ସହଜ ଥିଲା ଆଉ କିଛି ନୂଆ କନସେପ୍ଟ ମଧ୍ୟ ଆସିଥିଲା। ଠିକ୍ ଅଛି। ତ ଏଇଭଳି ଯଦି ଆପଣ ସବୁ ସେଟ୍କୁ ଧୀରେ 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 ଦେଖିକି ଟୋଟାଲ ସେଟ୍ ଗୁଡ଼ିକ କଭର କରିଦେଉଛନ୍ତି, ତ ତେବେ ଆପଣଙ୍କୁ ବହୁତ ସହାୟତା ହେବ। ଆପଣ ଗ୍ୟାରେଣ୍ଟି 15ରୁ 15 ରଖିଲା ଭଳି କନଫିଡେନ୍ସ ପାଇଯିବେ। ଠିକ୍ ଅଛି। ତ ତେଣୁକରି ଚାଲନ୍ତୁ ଆମେ ଆରମ୍ଭ କରିବା। ଆଉ ଅଲରେଡ଼ି ମୁଁ ଏଇଭଳି ବହୁତ ସାରା ସେଟ୍ 2018, 2019ର ଅପଲୋଡ଼ କରିସାରିଛି। So you can go to the playlist and you can watch that. Okay, so let's start. ତ question number 46 ଆମେ ଷ୍ଟାର୍ଟ କରିବା। So question number 46 ଆମ ପାଖରେ ଅଛି କ'ଣ ନା, if A is equals to 1 2 3 6 8 10, ମାନେ ଗୋଟେ ସେଟ୍ ଦେଇଦେଇଛି, ସେଟ୍ରୁ ପ୍ରଶ୍ନ ଆସିଛି। ତ ଏ ସେଟ୍ର ଏଲିମେଣ୍ଟସ୍ ଗୁଡ଼ିକ ହେଉଛି 1 2 3 6 8 10, 1 2 3 6 8 10। Okay, then ଆଉ ଗୋଟେ ସେଟ୍ ଅଛି ବି ସେଟ୍। ତ ବି ସେଟ୍ର ଉପାଦାନ ଗୁଡ଼ିକ ହେଉଛି 4 5 9 12। ଓକେ, 4 5 9 12। ତ ପ୍ରଶ୍ନରେ ପଚାରିଛି A intersection B equal to କେତେ? ତ ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ର ଅର୍ଥ ହେଉଛି ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି ଯେଉଁଠି ଲେଖା ହେଇଥିବ ତାର ଅର୍ଥ ହେଉଛି ଯେ ତୁମମାନଙ୍କୁ ଏଇ ସେଟ୍ ମାନେ ଏ ସେଟ୍ ଆଉ ବି ସେଟ୍ ମଧ୍ୟରେ ଯେଉଁଟା କମନ୍ ଥିବ, ଯେଉଁ ଏଲିମେଣ୍ଟଟି କମନ୍ ଥିବ, ସେଇଟାକୁ ତମେ ଲେଖିବାକୁ ପଡ଼ିବ। ଆଚ୍ଛା, ଏଇ ସେଟ୍ରେ ଆଉ ଏଇ ସେଟ୍ରେ କ'ଣ ସାଧାରଣ ଅଛି? ଆନ୍ସର ହେଉଛି କୌଣସି ଜିନିଷ ସାଧାରଣ ନାହିଁ। ଠିକ୍ ଅଛି। ମାନେ କୌଣସି ଏଲିମେଣ୍ଟ ୟା ଭିତରେ ସାଧାରଣ ନାହିଁ। ଏଠି 1 ଅଛି, ଏଠି ନାହିଁ। ଏଠି 2 ଅଛି, ଏଠି ନାହିଁ। ଏଠି 3 ଅଛି, ଏଠି ନାହିଁ। ଏଠି 6 ଅଛି, ନାହିଁ। ତ କିଛି ବି କମନ୍ ନାହିଁ। ଯେହେତୁ କମନ୍ ନାହିଁ, ତ ଏଇଟା ହେଇଯିବ ଗୋଟେ କ'ଣ ନା ଶୂନ୍ୟ ସେଟ୍। ଆଉ ଶୂନ୍ୟ ସେଟ୍କୁ ଆମେ ଜେନେରାଲି ଫାଏ ଆକାରରେ ଲେଖିଥାଉ, ଫାଏ। ଠିକ୍ ଅଛି। ତ ୟାର ଆନ୍ସର ହେଇଗଲା ଅପସନ୍ ନମ୍ବର ସି। ଠିକ୍ ଅଛି। ଅପସନ୍ ନମ୍ବର ସି ରେ ଆପଣଙ୍କର କ'ଣ ଅଛି? ଫାଏ ଅଛି। ଠିକ୍ ଅଛି। ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 47କୁ। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 47 କ'ଣ ଅଛି ମୁଁ ଦେଖିଦିଏ। ହଁ, ତ କୋଶ୍ଚିନ୍ ଏଇଭଳି ଅଛି, the ratio of two numbers is 3:4 and their HCF is 6, so their LCM କ'ଣ ହବ? ଠିକ୍ ଅଛି। ମାନେ ଦେଇଛି ଯେ ଦୁଇଟି ସଂଖ୍ୟାର, ଦୁଇଟା ସଂଖ୍ୟା 3:4ରେ ଅଛନ୍ତି, 3:4ରେ ଅଛନ୍ତି। ଠିକ୍ ଅଛି। ଆଉ ୟା ଭିତରୁ ଆପଣଙ୍କୁ କ'ଣ ଦିଆଯାଇଛି ନା HCF ବା ଗ.ସା.ଗୁ ଆପଣଙ୍କୁ ଦେଇଦେଇଛି। ତ ଗ.ସା.ଗୁ ଦେଇଦେଇଛି 6। ଆଉ ଆପଣଙ୍କୁ କୁହାଯାଇଛି LCM କାଢ଼ିବା ପାଇଁ, ଅର୍ଥାତ୍ ଲ.ସା.ଗୁ କାଢ଼ିବା ପାଇଁକି। ଠିକ୍ ଅଛି। ତ ଆପଣ ଲ.ସା.ଗୁ କେମିତି କାଢ଼ିବେ ନା ପ୍ରଥମେ ଏଇଟାକୁ ଆପଣ ନିଅନ୍ତୁ ଯେ ଏଇ ଦୁଇଟା ହେଲା ଆମର ସଂଖ୍ୟା ଦୁଇଟିର ଅନୁପାତ। ଏମିତି ଲେଖିବେ ଯେ ମନେକର ସଂଖ୍ୟା ଦୁଇଟି ସମାନେ ଗୋଟେ ହେଲା 3x, ଆଉ ଗୋଟେ କ'ଣ ହେଇଗଲା 4x। ତ 3x ଆଉ 4x। ତ ଯିଏ ଗ.ସା.ଗୁ ଲ.ସା.ଗୁର ମୋର ସବୁ ଭିଡ଼ିଓ ଦେଖିଛନ୍ତି ଆଉ ଯିଏ କନସେପ୍ଟ ଅଲରେଡ଼ି ଜାଣିଛନ୍ତି, ତ ସେମାନେ ନିହାତି ଭାବରେ ଜାଣିଥିବେ ଯେ ଦୁଇଟି ସଂଖ୍ୟାର ଗୁଣଫଳ, ଗୋଟେ ଫର୍ମୁଲା ଅଛି ଯେ ଦୁଇଟି ସଂଖ୍ୟାର ଗୁଣଫଳ is equals two ସେମାନଙ୍କର ଲ.ସା.ଗୁ ଆଉ ଗ.ସା.ଗୁର ଗୁଣଫଳ। ଠିକ୍ ଅଛି। ମାନେ ଏଇଆ ଗ.ସା.ଗୁ, ମାନେ ଦୁଇଟି ସଂଖ୍ୟାର ଗ.ସା.ଗୁ ଗୁଣନ ଦୁଇଟି ସଂଖ୍ୟାର ଲ.ସା.ଗୁ ସମାନେ ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ୍ ଅଛି। ତ ଏଠି ଗ.ସା.ଗୁ ମୋ ପାଖରେ ଅଲରେଡ଼ି ଦେଇଦେଇଛି 6। ଏଠି ଲ.ସା.ଗୁ ମୋ ପାଖରେ ନାହିଁ, ମୁଁ ଇଂରାଜୀରେ ଲେଖିଦେଉଛି LCM, lowest common multiple. Okay. ତ ସଂଖ୍ୟା ଦ୍ୱୟର ଗୁଣଫଳ, ତ ସଂଖ୍ୟା ଦ୍ୱୟର ଗୁଣଫଳ କିଏ? ସଂଖ୍ୟା ଦୁଇଟି କିଏ କିଏ ନା 3x ଆଉ 4x। ତ 3x ଆଉ 4x ଆମେ ଏଇଟା ଧରି ନେଇଛେ ନା, ସଂଖ୍ୟା ଦୁଇଟା ନ ହେଇପାରନ୍ତି, କିନ୍ତୁ ଆମେ ଧରିଛେ ଯେ 3x ଆଉ 4x। ତ 3x ଆଉ 4x କେତେ ହେଇଯିବ ପିଲାମାନେ? 3 ଚଉକୁ 12, x into x, x square। ତ 12x square ହେଇଗଲା ମୋର ଏଇଟା। ଠିକ୍ ଅଛି। ତ ଯଦି ଏଇଟା ହେଇଗଲା, ବର୍ତ୍ତମାନ ମୁଁ LCM ପାଇଯାଇପାରିବି। LCM is equal to ଯେଉଁ 12x square ଅଛି, 12x square ଅଛି। ତ ୟା ଦେହରେ ମୁଁ କ'ଣ କରିଦେବି ପିଲାମାନେ? ହରିଦେବି 6। ତ ଏଇଟା କେତେ ହେଇଯିବ ନା 6 ଆଉ 12, ତ 6 ଦୁଗୁଣେ 12, ତ ଏଇଟା ହେଇଗଲା 2x square ହେଇଗଲା ମୋର ଆନ୍ସର। କିନ୍ତୁ ମୋତେ ତ 2x ସ୍କୋୟାରରେ ଦରକାର ନାହିଁ ନା, ମୋତେ ଦରକାର କେମିତି? ମୋତେ ଦରକାର ଯେମିତି ଆମେ ଗୋଟେ ସଂଖ୍ୟା ଆକାରରେ ବାହାର କରିପାରିବା। ତ ଆମେ କ'ଣ କରିବା? ମୁଁ ଏଠି ଉପରେ ଲେଖୁଛି ପିଲାମାନେ, ଏଇ ଉପରେ ଲେଖୁଛି, ଠିକ୍ ଅଛି, 2x square. ତ ଆମେ ସଂଖ୍ୟା ଦୁଇଟି କ'ଣ ନେଇଥିଲେ? ସଂଖ୍ୟା ଦୁଇଟି ନେଇଥିଲେ 3x ଆଉ ଗୋଟେ ନେଇଥିଲେ 4x। ତ 3x ଆଉ 4x ର ତମେ ଏଠି କ'ଣ କର ନା ଲ.ସା.ଗୁ ବାହାର କର। ତ 3x ଆଉ 4x ର ଯଦି ତମେ ଲ.ସା.ଗୁ ବାହାର କରିବ, ତ ଏଇଟା କେତେ ହେଇଯିବ ଦେଖ। ତ ତମେ ଏଠି x ପକେଇ ପାରିବ। X ପକେଇଲେ କ'ଣ ହବ ନା, ତ x ଗୁଣନ 3 ହେଲେ 3x ହେଇଯିବ, x ଗୁଣନ 4 ହେଇଗଲେ 4x ହେଇଯିବ। ଏଠି ଏମିତି ହେଇପାରିଲା। ତାପରେ ନେକ୍ସଟ ଜିନିଷ ଏଠି କ'ଣ ପକେଇବ ନା 3 1 4, 4 1 1, ଠିକ ଅଛି। ତ LCM ଏଠି କେତେ ବାହାରିଗଲା? LCM ବାହାରିଗଲା 3 ଚଉକୁ 12, 12 ଇଣ୍ଟୁ x 12x, LCM ହେଇଗଲା 12x, ଠିକ ଅଛି। କିନ୍ତୁ ଆମେ ଏଇଠି ବାହାର କରିଛେ LCM ହେଉଛି ମୋର କେତେ ନା 2x square, ଆଉ ଏଠି ବାହାରିଲା 12x। ତ ଏମିତି ଲେଖିପାରିବା, ସୋ 2x square ମାନେ LCM ଟା ଏଠି 2x square ବାହାରିଛି, ଏଠି 12x, ତ ଏଠି 12x ବାହାରିଲା। ତ x, ତ ଏଇଟା କେମିତି ବାହାରିବ ପିଲାମାନେ? ଏଟାକୁ ଯଦି ଆମେ ସଲ୍ଭ କରିବା, ତ ଏଠି କ'ଣ ଅଛି? 2x square ମାନେ କେତେ ନା x into x ଅଛି, ଠିକ ଅଛି, 2 into x into x, ତ ଏଠି ଅଛି 12x, ଠିକ ଅଛି। ତ ଏଠି ଯଦି x ମୁଁ ରଖିଦେଲି, ତାପରେ ଏପଟକୁ 2x ଟା ପଳେଇକି ଯାଇକି ହରଣ ହେଇଯିବ, କାହିଁକିନା ଏଠି ଗୁଣନ ହେଇକି ଅଛି। ତ 12x ହରଣ 2x, ତ କେତେ ହେଇଗଲା ନା, ଓକେ, ରୁହ ରୁହ ରୁହ, ଠିକ ଅଛି ତ, ଆଚ୍ଛା, ହଁ, ତ ଏଠି କ'ଣ ବାହାରିଲା ପିଲାମାନେ ନା ମୋର x ର ଭ୍ୟାଲୁ କେତେ ବାହାରିଗଲା? 6 ବାହାରିଗଲା, ଠିକ ଅଛି, ଠିକ ଅଛି ମୋ ପ୍ରୋସେସ୍। ତ x ର ଭ୍ୟାଲୁ ଯଦି 6 ବାହାରିଗଲା, ତ LCM ମୋର ଏଠି କେତେ ବାହାରିଥିଲା ପିଲେ? LCM ବାହାରିଥିଲା 12x ନା? LCM କେତେ ବାହାରିଥିଲା? 12x। ତ 12 ଇଣ୍ଟୁ 6 ମୋର ରିଏଲ୍ LCM ହେଇଗଲା, LCM equal to 1200 କେତେ ନା 72। ବୁଝିପାରିଲ ମୁଁ ଏହାର ଆନ୍ସର କେମିତି ସଲ୍ଭ କଲି? ତ ଆନ୍ସର ସଲ୍ଭ କରିବା ପାଇଁ ମୁଁ ପ୍ରଥମେ 3x ଆଉ 4x ନେଇଗଲି। ତାପରେ 3x ଆଉ 4x ମୁଁ ଫର୍ମୁଲା ଜାଣିଥିଲି, ତ ଏଇ ଫର୍ମୁଲାରେ ଯେତେବେଳେ ପୁଟ୍ କରିଦେଲି, ମୋର LCM ବାହାରିଲା 2x square. ତ ଏଇ ଯେଉଁ ଆମେ ସଂଖ୍ୟା ଦୁଇଟା କନସିଡର କରିଥିଲେ, ତ ତାର ଯେତେବେଳେ LCM ବାହାରିଲା, ସେ 12x ବାହାରିଲା। ତ ଏଇ ଯେଉଁ 2x square ଆଉ 12x କୁ ଯେତେବେଳେ ସମାନ କରିଲେ, ଆମକୁ ଏଠି x ର ଭ୍ୟାଲୁ 6 ମିଳିଗଲା। ତ LCM equals to ଯେମିତି 12x ଥିଲା, ତ 1272 ବାହାରିଗଲା, ଠିକ ଅଛି। ତ ମୋର LCM ହେଇଗଲା 72। ତ ଆନ୍ସରରେ 72 ଅପସନ୍ ନମ୍ବର ଏ ରେ ଥିଲା। ବୁଝିପାରିଲ? ଆଚ୍ଛା, ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 47 ବି କମ୍ପ୍ଲିଟ୍ କରିଦେଲେ। କ୍ୱେଶ୍ଚିନ୍ ନମ୍ବର 48 ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 48 ଆମ ପାଖରେ କ'ଣ ଅଛି, ଚାଲ ଆମେ ଦେଖିଦେବା। ତ କ୍ୱେଶ୍ଚିନ୍ ନମ୍ବର 8 ଏଇଭଳି ଅଛି ପିଲାମାନେ, ଯଦି ବର୍ଗକ୍ଷେତ୍ରର ପାର୍ଶ୍ୱର ଦୈର୍ଘ୍ୟ ଦ୍ୱିଗୁଣିତ ହୁଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣିତ ହବ? ଠିକ ଅଛି, ପ୍ରଶ୍ନ ବୁଝିପାରିଲ ଯେ ବର୍ଗକ୍ଷେତ୍ରର ପାର୍ଶ୍ୱର ଦୈର୍ଘ୍ୟ ଦ୍ୱିଗୁଣିତ ହେଇଗଲେ ତାର କ୍ଷେତ୍ରଫଳଟା କେତେ ଗୁଣ ହେଇପାରିବ? ଗୋଟେ ମାନେ ପ୍ରଥମେ ଏଇଟା ହେଲା ଇନିସିଆଲ କେସ୍, ମାନେ ପ୍ରାଥମିକ କେସ୍ରେ ବର୍ଗକ୍ଷେତ୍ରଟା ଏତିକି ବଡ଼ ଥିଲା, ଠିକ ଅଛି। ତ ଏମିତି ଲେଖିପାରିବା ଯେ ମନେକର ବର୍ଗକ୍ଷେତ୍ରକୁ ମୁଁ ଏଠି ବ ଖେ ଲେଖିଦଉଛି, ବର୍ଗକ୍ଷେତ୍ରର ବାହୁ, ମନେକର ବର୍ଗକ୍ଷେତ୍ରର ବାହୁ ହେଇଗଲା କେତେ ନା ମୋର x। ଯଦି ବର୍ଗକ୍ଷେତ୍ରର ବାହୁ x ହେଇଗଲା, ତେବେ ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଠି କେତେ ବାହାରିଯିବ? କ୍ଷେତ୍ରଫଳ ବାହାରିଯିବ x into x, କାରଣ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ନା ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ, ତ x into x, ତ x square, ଠିକ ଅଛି।
ତ ପ୍ରଥମେ ଏଇଟା ଏକ୍ସ ସ୍କୋୟାର ଥିଲା, କିନ୍ତୁ ଯେତେବେଳେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ବର୍ଗକ୍ଷେତ୍ରର ବାହୁକୁ ଦ୍ୱିଗୁଣିତ କରିଦେବା। ତ ଏଇ ବର୍ଗକ୍ଷେତ୍ରର ବାହୁକୁ ଆମେ ଦ୍ୱିଗୁଣିତ କରିଦେବା ମାନେ ଏଇଟା ମୋର ଏକ୍ସ ଥିଲା, ଠିକ ଅଛି, ୟାକୁ ଡବଲ କରିଦେବା। ଡବଲ କରିଦେବା ମାନେ ଇଏ ଟିକେ ବଡ଼ ହେଇଯିବ, ଜେନେରାଲି ଏତିକି ବଡ଼ ହେଇଯିବ, ଠିକ ଅଛି। ତ ଏତିକି ବଡ଼ ହେଇଗଲେ ମାନେ ଏଇଟା ଏକ୍ସ ଥିଲା, ତ ବର୍ତ୍ତମାନ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା। ଡବଲ କରିଦେଲି ମାନେ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା ବା ଦୁଇ ଗୁଣିତ ହେଇଗଲା ମାନେ ଏଇଟା ଟୁ ଏକ୍ସ ହେଇଗଲା। ତ ଯେହେତୁ ବର୍ଗକ୍ଷେତ୍ର, ତ ସବୁ ବାହୁ ଗୁଡ଼ିକ ସମାନ, 2x, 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 ଠିକ ଅଛି। ତ ଯେହେତୁ ଟୁ ଏକ୍ସ ହେଇଗଲା, ତ ପ୍ରଥମେ ଏଟାର କ୍ଷେତ୍ରଫଳ ଏକ୍ସ ସ୍କୋୟାର ଥିଲା, କିନ୍ତୁ ଯେତେବେଳେ ବଢ଼ିଗଲା, ବର୍ଗକ୍ଷେତ୍ରର ବାହୁଟା ଡବଲ ହେଇଗଲା, ତେବେ ୟାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ ଟୁ ଏକ୍ସର ସ୍କୋୟାର ବା 2x into 2x, ଠିକ ଅଛି। ତ ଟୁ ଏକ୍ସର ସ୍କୋୟାର କେତେ ହେଇଯିବ ନା ଦୁଇର ସ୍କୋୟାର ଚାରି, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। ତ କେତେ ଗୁଣ ବଢ଼ିଲା ପିଲାମାନେ? କେତେ ଗୁଣ ବଢ଼ିଲା ଜାଣିବା ପାଇଁକି ତ ଫୋର୍ ଏକ୍ସ ସ୍କୋୟାର, ଏଇଟା ବଢ଼ିଲା ପରେ ଆଉ ଏଇଟା ବଢ଼ିବା ପୂର୍ବରୁ, ଠିକ ଅଛି। ତ କେତେ ହେଇଗଲା? ଚାରି ଗୁଣ। କେତେ ଗୁଣ ପିଲାମାନେ ନା ଚାରି ଗୁଣ। ତ ଆମକୁ ଆନ୍ସର ଏୟା ମିଳିଲା ଯେ ଯଦି ଆମେ ବର୍ଗକ୍ଷେତ୍ରର ବାହୁକୁ ଡବଲ କରିଦେବା, ତାହେଲେ ତାର କ୍ଷେତ୍ରଫଳ ମଧ୍ୟ ଚାରି ଗୁଣ ବଢ଼ିଯିବ, ଠିକ ଅଛି। ତ ଆନ୍ସର ହେଇଗଲା ଚାରି ଗୁଣ। ତ ଅପସନ୍ ନମ୍ବର କେତେରେ ଏଟାର ଠିକ ଆନ୍ସର ଅଛି? ଅପସନ୍ ନମ୍ବର ସି ରେ ୟାର ଠିକ ଆନ୍ସର ଅଛି। ଓକେ, ତ ଆମେ ଏବେ କ୍ୱେଶ୍ଚିନ୍ ନମ୍ବର 48 ବି କରିଦେଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 49 ଆମେ କରିବା ପିଲାମାନେ। ଓକେ, ଟିକେ କ୍ୟାମେରାର ସେଟିଂ ବଦଳିଗଲା, ବର୍ତ୍ତମାନ ଠିକ ଅଛି। ଚଲ ରିଜ୍ୟୁମ୍। ତ କ୍ୱେଶ୍ଚିନ୍ ନମ୍ବର ଆମେ କେତେ ନମ୍ବର କ୍ୱେଶ୍ଚିନ୍ କରିବା? 49 ନମ୍ବର କ୍ୱେଶ୍ଚିନ୍ କରିବା ପିଲାମାନେ। ଦେଖ, କ୍ୱେଶ୍ଚିନ୍ ନମ୍ବର 49 କ'ଣ ଅଛି ଆମ ପାଖରେ ଦେଖିଦେବା। ଆଚ୍ଛା, ଓଡ଼ିଆରେ ପଢ଼ିଲେ ନା 5, 9, 10 ଏବଂ 20 ଦ୍ୱାରା ଭାଗ କରାଗଲେ 3 ଭାଗଶେଷ ରହୁଥିବା ସର୍ବନିମ୍ନ ସଂଖ୍ୟାଟି କ'ଣ? ବା ଇଂରାଜୀରେ କ୍ୱେଶ୍ଚିନ୍ଟା ପଢ଼ିଲେ, what is the least number that leaves remainder of 3 when divided by 5, 9, 10 and 20? 5, 9, 10, 20। ତ ପ୍ରଶ୍ନ ଏଇଆ ପିଲାମାନେ, ପ୍ରଶ୍ନ ହେଉଛି ଏଇଆ ଯେ କେଉଁ ସଂଖ୍ୟା, ଏମିତି କେଉଁ ସଂଖ୍ୟାକୁ ଯଦି 5 ଦ୍ୱାରା ବିଭାଜ୍ୟ କରିବା, ମାନେ ହରଣ କରିବା, 9 ଦ୍ୱାରା ଭାଗ କରିବା ଏବଂ 10 ଦ୍ୱାରା ଏବଂ 20 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ମୋର କେତେ ରହୁଥିବ ନା 3 ରହୁଥିବ, ଠିକ ଅଛି। ତ ଏଠି ଆମକୁ କନସେପ୍ଟ ଜାଣିବାର ଅଛି। କନସେପ୍ଟ ହେଉଛି ଲ.ସା.ଗୁର, ଠିକ ଅଛି। କେମିତି କନସେପ୍ଟ ପଡ଼ିଛି ନା ଲ.ସା.ଗୁର କନସେପ୍ଟ ପଡ଼ିଛି ପିଲାମାନେ। କ'ଣ କନସେପ୍ଟ ନା ଲ.ସା.ଗୁ କାହାକୁ କୁହାଯାଏ? ଲ.ସା.ଗୁ ଧରିନିଅ ମୁଁ ଏଇ ଚାରୋଟି ସଂଖ୍ୟାର ଲ.ସା.ଗୁ ବାହାର କରିବି। ଏହାର ଅର୍ଥ ହେଉଛି ସେଇ ବଡ଼, ମାନେ ଲ.ସା.ଗୁ ଗୋଟେ ବଡ଼ ସଂଖ୍ୟା ବାହାରିବ ନା, ତ ସେଇଟା ଗୋଟେ ବଡ଼ ସଂଖ୍ୟା ବାହାରିବ। ତ ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହବ, 9 ଦ୍ୱାରା ବି ବିଭାଜ୍ୟ ହବ, 10 ଦ୍ୱାରା ବି ବିଭାଜ୍ୟ ହବ ଆଉ 20 ଦ୍ୱାରା ବି ବିଭାଜ୍ୟ ହବ, ଠିକ ଅଛି। ୟାର ଲ.ସା.ଗୁ କାଢ଼ିଲେ ମୋର ସେଇ ସଂଖ୍ୟା ବାହାରିବ ଯାହା ୟା ଦ୍ୱାରା ବି ବିଭାଜ୍ୟ ହେବ, ୟା ଦ୍ୱାରା ବି, ୟା ଦ୍ୱାରା ବି, ୟା ଦ୍ୱାରା ବି। କେମିତି ବିଭାଜ୍ୟ ମାନେ କ'ଣ ନା ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ଶୂନ ରହୁଥିବ। କିନ୍ତୁ ମୋତେ ଏଠି ପ୍ରଶ୍ନ ପଚାରିଛି ଯେ ଭାଗଶେଷ ମୋର ପ୍ରତ୍ୟେକ କ୍ଷେତ୍ରରେ 3 ରହିବା ଦରକାର। ତ ସିମ୍ପଲ ଟ୍ରିକ୍, ମୁଁ ୟାର ଲ.ସା.ଗୁ କାଢ଼ିଦେବି ଆଉ ଲ.ସା.ଗୁ କାଢ଼ିକି କ'ଣ କରିବି, ସେଇ ସଂଖ୍ୟାରେ 3କୁ ହରଣ କରିଦେବି। ତାପରେ ମୁଁ ତମକୁ ଟେଷ୍ଟ କରିକି ଦେଖେଇବି ଯେ ଆନ୍ସର ଠିକ୍ ଅଛି ନା ନାହିଁ, ଠିକ୍ ଅଛି। ତ ସେଇ ସଂଖ୍ୟାଟା କାଢ଼ିବା ପାଇଁକି ମୋତେ 5, 9, 10, 20ର ଲ.ସା.ଗୁ କାଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି କେତେ ହେଇଯିବ? ମୁଁ ଏଠି ଧରିନିଅ 5 ପକେଇଦେଲି। 5 କେ 5, 9କୁ 9 ଓହ୍ଲେଇଗଲା, 5 ଦୁଗୁଣେ 10, 5 ଚଉକୁ 20, ଠିକ୍ ଅଛି। ଏଠି ଧରିନିଅ ମୁଁ କେତେ ପକେଇ ପାରିବି ନା 2 ପକେଇ ପାରିବି। 1କୁ 1 ଓହ୍ଲେଇଗଲା, 9କୁ 9 ଓହ୍ଲେଇଗଲା, ତାପରେ 2 କେ 2, 2 ଦୁଗୁଣେ 4। ତାପରେ ମୁଁ ଏଠି କେତେ ପକେଇ ପାରିବି? 9 ପକେଇ ପାରିବି। ତ 9 କେ 9, 1 1 ଆଉ 2 ବଳିଗଲା। ତ ଲ.ସା.ଗୁ କେତେ ହେଇଗଲା ପିଲାମାନେ ନା ଲ.ସା.ଗୁ ମୋର ହେଇଗଲା 5 ଦୁଗୁଣେ 10, 10 ନୂଆ 90, 90 ଦୁଗୁଣେ କେତେ ନା 180, 90 ଦୁଗୁଣେ 180।
ତ 180 ହେଉଛି ସେଇ ସଂଖ୍ୟା ପିଲାମାନେ, ଯାହା ଯିଏ କ'ଣ ହବ ନା ଏଇ ଚାରୋଟି ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ ଅଛି, କିନ୍ତୁ ମୋତେ ପ୍ରଶ୍ନରେ ପଚାରିଛି ଯେ ପ୍ରତ୍ୟେକ କ୍ଷେତ୍ରରେ ମୋର ରିମାଇଣ୍ଡର 3 ରହିବା ଦରକାର, ଭାଗଶେଷ 3 ରହିବା ଦରକାର। ତ ଆମର ରିକ୍ୱାୟାର୍ଡ ନମ୍ବର, ଆବଶ୍ୟକୀୟ ସଂଖ୍ୟା ହେଉଛି 180 ପ୍ଲସ୍ 3, 183। ଠିକ ଅଛି ପିଲାମାନେ, ଜାଣିପାରିଲ? ଏଇଟା ହେଇଗଲା ମୋର ଆନ୍ସର। ଅପସନ୍ ନମ୍ବର କେତେରେ? ଅପସନ୍ ନମ୍ବର ସିରେ ମୋର ରାଇଟ୍ ଆନ୍ସର ଅଛି। ତ ତମେ 180କୁ ତମେ ୟା ଭିତରୁ ଯେକୌଣସି ସଂଖ୍ୟାରେ ଭାଗ କରିଦିଅ, ଭାଗ ଶେଷ 3 ରହିବ। ଦେଖ, ମୁଁ ଗୋଟେ କରିକି ଦେଖାଉଛି। 183କୁ ତମେ ଯଦି 9 ଦ୍ୱାରା ଭାଗ କରିବ, 9 ଦୁଗୁଣେ 18, ବଳିଗଲା କେତେ ନା 0, ତ 3 9 0 0। ଓକେ, ତ ଏଠି ଭାଗଶେଷ ରହିଗଲା କେତେ? 3। ତ ଭାଗଫଳ 20, ଭାଗଶେଷ 3, ତ ଭାଗଶେଷ 3 ରହିଲା। ତ ସେଇଭଳି ତମେ ଯଦି ସବୁ ସଂଖ୍ୟାରେ ହରିବ, ତ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତମର ସେମ୍ ହିଁ ମିଳିବ। ଓକେ, ତ ପିଲାମାନେ ବୁଝିପାରୁଛ? ଯଦି ବୁଝିପାରୁଛ ଯେ କମେଣ୍ଟ ବକ୍ସରେ ଲେଖ ସାର୍ ଭଲ ଲାଗୁଛି ବୋଲି। ଯଦି ବୁଝି ନ ପାରୁଛ, ସାର୍ ଡାଉଟ୍ ରହିଯାଉଛି ବୋଲି ଲେଖ। ଦେନ୍ ମୁଁ ଟ୍ରାଏ କରିବି ଯେ ନେକ୍ସଟ ଭିଡ଼ିଓ ଗୁଡ଼ିକ ତୁମକୁ ଭଲସେ ବୁଝେଇବା ପାଇଁକି। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 49 ବି କରିଦେଲେ, କୋଶ୍ଚିନ୍ ନମ୍ବର 50 ଆମେ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 50 ହେଉଛି ପିଲାମାନେ କୋଉଟାର? ଆଚ୍ଛା, କ'ଣ ଦେଇଛି ଦେଖିଦେବା। ଗୋଟେ ତ୍ରିଭୁଜର କୋଶ୍ଚିନ୍ ଦେଇଛି, ତ୍ରିଭୁଜର ପରିଧି ବା ପରିସୀମା ସମ୍ବନ୍ଧିତ ଗୋଟେ ବହୁତ ସହଜ କୋଶ୍ଚିନ୍ ଦେଇଛି ଯେ ତ୍ରିଭୁଜର ଦୁଇଟି ବାହୁ କ୍ରମଶଃ 7 ସେଣ୍ଟିମିଟର ଆଉ 13 ସେଣ୍ଟିମିଟର ଅଟେ, ତେବେ ପରିଧି ଯଦି 27 ସେଣ୍ଟିମିଟର ଅଟେ, ତେବେ ତୃତୀୟ ବାହୁଟା ଡ୍ୟାସ୍ ସହିତ ସମାନ। ତ ତୃତୀୟ ବାହୁର ଦୈର୍ଘ୍ୟ ଏଠି ମାଗିଛି। ତ ପିଲାମାନେ, ଏଠି ଗୋଟେ ବିଷମ ବାହୁ ତ୍ରିଭୁଜ ବିଷୟରେ କୁହାଯାଇଛି, ମାନେ ତିନିଟା ଯାକ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଜମା ବି ନୁହଁ, ମାନେ ବଙ୍କା ତେଢ଼ା। ଆଚ୍ଛା, ତ ଯାହା ବି ହଉ, ତ ଏଇ ଯେଉଁ ତ୍ରିଭୁଜ ରହିଲା, ଏଇ ତ୍ରିଭୁଜର ଗୋଟିଏ ବାହୁ ଦେଇଦେଇଛି ଧରିନିଅ 7, ଆଉ ଗୋଟେ ବାହୁ ଦେଇଦେଇଛି 13, ଆଉ ଏଇଟା ଦେଇନି, ଏଇଟା ପଚାରିଛି, ଏଇ ବାହୁଟା କେତେ ପଚାରିଛି, ଆଉ ତାର ପରିଧି ଦେଇଦେଇଛି। ପରିଧି ଶବ୍ଦଟା ଜେନେରାଲି ଆମେ ବୃତ୍ତରେ ବ୍ୟବହାର କରିଥାଉ, ତଥାପି ଏଇଠି ଦେଇଛି, ମାନେ ପରିଧି ଅର୍ଥାତ୍ ପରିସୀମା। ବୃତ୍ତର ପରିଧି ମାନେ କ'ଣ? ପରିସୀମା। ତ ଏଠି ଯୋଉ ପରିସୀମା ଦେଇଛି, ପରିସୀମା କେତେ ଦେଇଥିଲା ମୋର କୋଶ୍ଚିନ୍ରେ ନା 27 ସେଣ୍ଟିମିଟର, 27 ସେଣ୍ଟିମିଟର। ଠିକ ଅଛି, ତ ଏଇ ବାହୁର ଦୈର୍ଘ୍ୟ କାଢ଼ିବା। ତ ତମେ ଜାଣିଛ ଯେ ପରିଧି ବା ପରିସୀମା ଅର୍ଥାତ୍ ହେଉଛି ଯେ ତିନୋଟି ବାହୁ, ଯେକୌଣସି ଚିତ୍ର ହେଇଗଲା, ତାର ଯାହା ବାହୁର ଅଛି ସେ ବାହୁକୁ ମିଶେଇ ଦେଲା ପରେ ମୋତେ ପରିଧି ବା ପରିସୀମା ମିଳିଥାଏ। ତ ଏଇ ଯେଉଁ ତ୍ରିଭୁଜର ପରିସୀମା ହେଉଛି ଏ ବାହୁ ମିଶାଣ ଏ ବାହୁ ମିଶାଣ ଏ ବାହୁ। ତ ଏ ବାହୁ ମୋତେ ଜଣା ନାହିଁ, ସେଥିପାଇଁ ଏ ବାହୁର ଦୈର୍ଘ୍ୟକୁ ମୁଁ ଯଦି ଏକ୍ସ ନେଇଯିବି, ତ ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ 7 centimetre plus 13 centimetre plus x centimetre, ଏଇ ତିନିଟା ଯାକ ମିଶାଇଲେ ମୋତେ ପରିସୀମା ମିଳିବ 27 ସେଣ୍ଟିମିଟର। ତ x equal to 27 minus 13 minus 7। ତ ଏଠି କେତେ ହେଇଯିବ? ବା ତମେ ଏଇଠିକି ତମେ ଆଉ ଟିକେ ଇଜି ୱେରେ ଯାଇପାରିବ, ତମକୁ ସହଜ ହବ। 7 13 7 20 plus x is equals to 27, so x is equals to 27, sorry, 27 minus 20, so is equals to କେତେ ହେଇଗଲା ନା 7। Is equals to ମୋର କେତେ ହେଇଗଲା? 7 ହେଇଗଲା। ତ 7ର ଅର୍ଥ ହେଉଛି ପିଲାମାନେ, କେତେ ନମ୍ବର କୋଶ୍ଚିନ୍ ମୁଁ କରୁଛି କି? କୋଶ୍ଚିନ୍ ନମ୍ବର 50। ଆଚ୍ଛା, ତ ଇଏ ମୋତେ ଏକ୍ସର ଭ୍ୟାଲୁ 7 ମିଳିଗଲା, ମାନେ ଏଇଟା ହେଲା 7। ତ ଏ ଯେହେତୁ ଦୁଇଟା ବାହୁ ସମାନ ରହୁଛି, ଏ ଗୋଟେ ସମ ଦୁଇ ବାହୁ ତ୍ରିଭୁଜ ହେଇଗଲା। ମୁଁ ଇନିସିଆଲି କହିଥିଲି ବିଷମ ବାହୁ ତ୍ରିଭୁଜ ବୋଲି, ତ ଏଇଟା ରଙ୍ଗ ଥିଲା, ଏଇଟା ହେଉଛି ସମ ଦୁଇ ବାହୁ ତ୍ରିଭୁଜ। ତ ଯାହା ବି ହଉ, ମୋତେ ବାହୁର ଦୈର୍ଘ୍ୟ 7 ମିଳିଗଲା, ତେଣୁକରି ଅପସନ୍ ନମ୍ବର ବି ହେଇଗଲା ମୋର ରାଇଟ୍ ଆନ୍ସର। ଓକେ, 50 ନମ୍ବର ଅପସନ୍ ନମ୍ବର ବିରେ ଆନ୍ସର ଦେଇଥିଲା କେତେ ମୋର ନା 7 ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 50 ସରିଗଲା, କ୍ୱେଶ୍ଚିନ୍ ନମ୍ବର 51 କରିବା। ଓକେ, ବହୁତ ଧୀରେ ଧୀରେ ଆମେ ଯାଉଛନ୍ତି, ଧୀରେ ଧୀରେ ଯିବା, ପିଲାମାନେ ବୁଝିବା ଦରକାର। ଇଣ୍ଟରନେଟ୍ ପଢ଼ୁଛି, ଅପଲୋଡ଼ ବି କରୁଛି ଭିଡ଼ିଓ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 51। ଓକେ, ତ କ୍ୱେଶ୍ଚିନ୍ ନମ୍ବର 51 ପିଲାମାନେ, ଏମିତି ଗୋଟେ କ୍ୱେଶ୍ଚିନ୍ ଯେଉଁଥିରେ ଟିକେ ନୂଆ କନସେପ୍ଟ ଅଛି। ସେମ୍ ଜିନିଷ ଯେ ଆମେ ବୃତ୍ତ ଭିତରେ, ବର୍ଗଚିତ୍ର ଭିତରେ ବୃତ୍ତର କନସେପ୍ଟ, ବହୁତ ସିମ୍ପଲ୍ କନସେପ୍ଟ। ଦେଖ ତ ପ୍ରଶ୍ନ ଦେଇଛି ଯେ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, ଏହା ମଧ୍ୟରେ ଏକ ବୃତ୍ତ ଅଙ୍କିତ ହେଇଛି। ଚିତ୍ର କରି କରି ଯିବା, ମୁଁ ଏଇଠି କରୁଛି। ହଁ, ଗୋଟେ ବର୍ଗକ୍ଷେତ୍ର ଅଛି। ତ ବର୍ଗକ୍ଷେତ୍ରର ଏଇ ଯେଉଁ ବର୍ଗକ୍ଷେତ୍ରଟା ମୁଁ ଅଙ୍କନ କଲି, ୟାର ବାହୁର ଦୈର୍ଘ୍ୟ 7, ତ ଚାରିଆଡ଼େ 7। ତ ୟା ଭିତରେ ଗୋଟେ ବୃତ୍ତ ଅଙ୍କନ ହେଇଛି। ତ ବୃତ୍ତ ଅଙ୍କନ ଇନସ୍କ୍ରାଇବ୍ଡ ହେଇଛି, ମାନେ ଭିତରେ ଅଙ୍କନ ହେଇଛି। ଇଂଲିଶରେ ଇନସ୍କ୍ରାଇବ୍ଡ ମାନେ ଭିତରେ ଅଙ୍କନ କରିବା ପିଲାମାନେ। ତ ଏଇଭଳିଆ ଭିତରେ ଅଙ୍କିତ ହେଇଛି ଆଉ ଚାରିପଟ ବାହୁକୁ ସେ ଲାଗିଥାଏ। ଠିକ ଅଛି। ସେଇ ବୃତ୍ତ ଭିତରେ ତାପରେ କ'ଣ ଲେଖା ହେଇଛି? ଏହା ପରେ ବର୍ଗକ୍ଷେତ୍ରରେ ମାନେ ହଁ ବୃତ୍ତ ଅଙ୍କିତ ହୋଇଛି, ଏହି ବୃତ୍ତରେ ଆଉ ଗୋଟେ ବର୍ଗକ୍ଷେତ୍ର। ଏଇ ଯେଉଁ ବୃତ୍ତ ହେଲା ନା, ଏଇ ବୃତ୍ତରେ କ'ଣ ହେଇଛି ପିଲାମାନେ ନା ଆଉ ଗୋଟେ ବର୍ଗକ୍ଷେତ୍ର ହେଇଛି। ଆଉ ଗୋଟେ ବର୍ଗକ୍ଷେତ୍ର କରିବା ପାଇଁକି ମୋତେ ଟିକେ ଏଇଭଳିଆ ଲାଇନଟା ଯଦି ମୁଁ ଅଙ୍କନ କରିଦେବି, ମୋତେ କରିବାକୁ ସହଜ ହେବ। ଏଇଟା ଦରକାର ନାହିଁ, କିନ୍ତୁ ମୋତେ ସେ ଇଜି ହେବ। ଚାଲ ଦେଖ କେତେ ସହଜରେ ମୁଁ ସୁନ୍ଦର ବର୍ଗଚିତ୍ରଟି ୟା ଭିତରେ ଅଙ୍କନ କରିଦେଲି। ୟା ଭିତରେ ଗୋଟେ କ'ଣ ହେଇଛି ନା ବର୍ଗକ୍ଷେତ୍ର ଅଙ୍କନ ହେଇଛି। ଏଇ ବୃତ୍ତ ଭିତରେ ପୁଣି ପ୍ରଶ୍ନରେ ଦେଇଛି, ଏଇ ବର୍ଗକ୍ଷେତ୍ର ମଧ୍ୟରେ ପୁଣି ଗୋଟେ ବୃତ୍ତ ଅଙ୍କନ ହେଇଛି। ଠିକ ଅଛି, ବୁଝିପାରିଲ? ତାପରେ ପୁଣି ୟା ଭିତରେ ଆଉ ଗୋଟେ ବର୍ଗକ୍ଷେତ୍ର ଅଙ୍କନ ହେଇଛି। ତ ଏଇଭଳି ପିଲାମାନେ ଇନଫାନାଇଟ୍ ଟାଇମ୍ ପର୍ଯ୍ୟନ୍ତ, ମାନେ ଅସଂଖ୍ୟ ବୃତ୍ତ ଏଠି ଅଙ୍କନ କରାଯାଇଛି, ବର୍ଗକ୍ଷେତ୍ର ଅଙ୍କନ କରାଯାଇଛି। ତ ପ୍ରଶ୍ନ ହେଉଛି, ଏଇ ଯେଉଁ ସମସ୍ତ ବର୍ଗକ୍ଷେତ୍ର, ଏଇ ଯେଉଁ ଏଇଟା ହେଲା ପ୍ରଥମ ବର୍ଗଚିତ୍ର, ଏଇଟା ହେଲା ସେକେଣ୍ଡ ବର୍ଗଚିତ୍ର, ଆଉ ଏଇଟା ହେଲା ଥାର୍ଡ ବର୍ଗଚିତ୍ର। ତ ଏଇ ଯେଉଁ ତିନୋଟି ରହିଲା, ଆଉ ଭିତରେ ଆହୁରି 4 ନମ୍ବର ବର୍ଗକ୍ଷେତ୍ର, 5 ନମ୍ବର, 6 ନମ୍ବର ଆସିବ। ତ ସେଇ ଯେଉଁ ବର୍ଗକ୍ଷେତ୍ର ଗୁଡ଼ିକ ଆସିବ ନା, ତ ସେ ବର୍ଗକ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି କେତେ ବୋଲିକି ତମକୁ ଏଠି ପଚରା ଯାଇଛି। ଦେଖ, ମୁଁ ଏଇ ଅଲରେଡ଼ି ଚିତ୍ରଟା କରିଛି, ସେ ଚିତ୍ରଟି ମୁଁ ତମକୁ ଦେଖାଉଛି ଟିକେ। ସୋ is it visible ପିଲାମାନେ? ହଁ, ତ ପ୍ରାୟତଃ ଏଇଭଳି ଚିତ୍ରଟି ହେବ। ତ ବର୍ତ୍ତମାନ ଜାଣିପାରିଲ? ତ ବର୍ତ୍ତମାନ ମୁଁ ତମକୁ କହିବାକୁ ଚାହୁଁଛି, ଏଇଟା ଆମେ କେମିତି କାଢ଼ିବା, ମାନେ ସବୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଆମେ କେମିତି କାଢ଼ିବା। ଏଇଟା ଯେ ମୁଁ ଗୋଟେ ଏକ୍ସପେରିମେଣ୍ଟ ଅଲରେଡ଼ି କରିସାରିଛି। ଧରିନିଅ ଏଇଟା ହେଲା 7। ଏଇ ଯେଉଁ ପ୍ରଥମ ବର୍ଗକ୍ଷେତ୍ରର ବାହୁ ହେଲା 7, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? 49। କ୍ଷେତ୍ରଫଳ ପ୍ରଥମ ବର୍ଗଚିତ୍ର କେତେ ହେଇଯିବ? 49। ତା ଭିତରର କେତେ ହେବ? ତା ଭିତରର କେତେ ଜାଣିବା ପାଇଁକି ଏଇଟା ଯଦି 7 ହେଲା ପିଲାମାନେ, ତାହେଲେ ମୋତେ ଏଇ ବୃତ୍ତର ବ୍ୟାସଟା ଜାଣିଲେ ମୁଁ ଏଇ ବର୍ଗକ୍ଷେତ୍ରର ବାହୁ ମୋତେ କାଢ଼ିବାର ଅଛି। ତ ମୋତେ କ'ଣ କରିବାକୁ ପଡ଼ିବ ନା ଏଇ ବୃତ୍ତର ବ୍ୟାସ କାଢ଼ିବାକୁ ପଡ଼ିବ। ଏ ଯେଉଁ ବଡ଼ ବୃତ୍ତଟା ଅଛି ନା, ଫାଷ୍ଟ ବୃତ୍ତ, ତ ୟାର ବ୍ୟାସଟା କାଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଯଦି ମୁଁ ୟାର ବ୍ୟାସଟା ପାଇଯିବି, ତାହେଲେ ମୋତେ ବର୍ଗକ୍ଷେତ୍ରର ବାହୁ ବି ମିଳିଯିବ। ଆଚ୍ଛା, ତ ବର୍ଗକ୍ଷେତ୍ର ଏଇ ବୃତ୍ତର ବ୍ୟାସ ହେଉଛି ଏଇ ଗୋଟାକ, ନାଇଁ କି? ଏଇ ବୃତ୍ତର ବ୍ୟାସ ହେଉଛି ଏଇ ଗୋଟାକ। ଏଇ ଗୋଟାକ ମାନେ କେତେ ନା 7। ଏଟା କେତେ? ଏ ବୃତ୍ତର ବାହୁଟା କେତେ ହେଇଗଲା ନା 7 ହେଇଗଲା, ସରି, ବ୍ୟାସଟା କେତେ ହେଇଗଲା? 7 ହେଇଗଲା। ଯଦି 7 ହେଇଗଲା, ତେବେ ଆମର ସେଇ ବର୍ଗକ୍ଷେତ୍ରର କର୍ଣ୍ଣ ସହିତ ସମାନ ନା ନାହିଁ କହିଲ? ଏଇ ଯୋଉ ଦ୍ୱିତୀୟ ବର୍ଗକ୍ଷେତ୍ରର କର୍ଣ୍ଣ ସହିତ ଏଇଟା ସମାନ ନା ନାହିଁ? ନିହାତି। ତ କର୍ଣ୍ଣ 7 ହେଇଗଲା। ଯଦି କର୍ଣ୍ଣ 7 ହେଇଗଲା, ତମେ ଜାଣିଛ ଗୋଟେ ଫର୍ମୁଲା ଯେ ଯଦି କର୍ଣ୍ଣ ମାନେ ବାହୁ ଅଛି, ବାହୁଟା ଏ ହୁଏ, ବାହୁଟା ଏ ହୁଏ, ତ କର୍ଣ୍ଣଟାର ଫର୍ମୁଲା କ'ଣ? ବାହୁ, ବର୍ଗକ୍ଷେତ୍ରର ବାହୁ ଏ ହୁଏ, ତ କର୍ଣ୍ଣ ହେଲା √2 ଏ, କର୍ଣ୍ଣ ହେଲା √2 ଇଣ୍ଟୁ ଏ। ତ √2 ଇଣ୍ଟୁ ଏ କେତେ ପିଲାମାନେ? ଏଠି ମୋର କର୍ଣ୍ଣ ତ ଅଲରେଡ଼ି ଦେଇଦେଇଛି ଯେ √2 ଇଣ୍ଟୁ ଏ, ମୁଁ କର୍ଣ୍ଣଟା ପାଇଯାଇଛି 7 ବୋଲିକି। ତ a is equal to 7 by √2, a is equal to 7 by √2। ଠିକ୍ ଅଛି। ବାହୁର ଦୈର୍ଘ୍ୟ ମୋତେ ମିଳିଗଲା ଏଇ ବର୍ଗକ୍ଷେତ୍ରର 7 ବାଇ √2। ତ ୟାର କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? 7 ବାଇ √2ର ସ୍କୋୟାର। ତ କେତେ ହେଇଯିବ? 7ର ସ୍କୋୟାର 49, √2ର ସ୍କୋୟାର ହେଇଯିବ 2। ତ 49 ବାଇ 2 କେତେ ହେଇଯିବ ପିଲାମାନେ? ନା ଏଇଟା ହେଇଯିବ କେତେ? ଓକେ, ସୋ ଏଇଟା ହେଇଯିବ ପିଲାମାନେ 24.5, 24.5, ଏଇଭଳିଆ 24.5। ତ ପିଲାମାନେ, ମୁଁ ଏଠି ତୁମକୁ ଅଲରେଡ଼ି ଦେଖେଇଦେଲି। ଏଇଟା ଯଦି ପ୍ରଥମ ବର୍ଗକ୍ଷେତ୍ରଟା 49 ଅଛି, ତା ଭିତରେ ଗୋଟେ ବୃତ୍ତ ଅଙ୍କନ କରାଯାଇଛି, ତା ଭିତରେ ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରାଗଲା। ତ ବର୍ଗକ୍ଷେତ୍ର ଏଠି ଟିକେ ତମେ ଧ୍ୟାନର ସହିତ ଦେଖିବ। ତ ଯଦି ପ୍ରଥମଟା 49 ହେଲା, ତାପରଟା 24.5 ହେଇଯିବ। ତ ତାପରେ ପିଲାମାନେ, ଯଦି ଆମର ଏଇ ଯେଉଁ ତୃତୀୟ 3 ନମ୍ବର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା ସେଇ ପ୍ରୋସେସରେ, ତାହେଲେ ୟାର ଅଧା ହେଇଯିବ, ଯେଉଁଟାକି ହେଇଯିବ 12.25, 12.25 ହେଇଯିବ। ତାପରେ ଯଦି 4 ନମ୍ବର ବର୍ଗକ୍ଷେତ୍ର ଏଇଭଳିଆ ଆମେ ଅଙ୍କନ କରିବା, ତ 3.0625 ହେଇଯିବ। 3.062, ଆଚ୍ଛା, ଭୁଲ ହେଇଗଲା, ମଝିରେ ଗୋଟେ ଛାଡ଼ିଦେଲି, 6.125, 6.125 ହେଇଯିବ। ତାପରେ ଯଦି ଆମର କେତେ ନମ୍ବର, 1, 2, 3, 4, ଚାରିଟା ସରିଗଲା, 5 ନମ୍ବର ଯଦି କାଢ଼ିବା ତ 3.0625 ହେଇଯିବ। ତାପରେ ଯଦି 6 ନମ୍ବର କାଢ଼ିବା, ତ ଏଇଟା ହେଇଯିବ 1.53125 ପ୍ଲସ୍, ତାପରେ ଯଦି ଆଉ ଗୋଟେ କାଢ଼ିବା, ତ ଏଇଟା ହେଇଯିବ 0.76566525 ପ୍ଲସ୍ 0.3828125। ପିଲାମାନେ, ଏତେ କାଢ଼ିବା ଦରକାର ନାହିଁ ତମକୁ। ତ ଯଦି ତମେ ଏଗୁଡ଼ା ସବୁ ତମେ ମିଶେଇ ଦେବ, ତାହେଲେ ତମକୁ ପାଖାପାଖି 97 point something 97.8672, 8672 ଭଳିଆ କିଛି ଗୋଟେ ନମ୍ବର ଆସିବ। ତ ଇଏ ପାଖାପାଖି କେତେ ଆସୁଛି ପିଲାମାନେ ନା 98 ଆସୁଛି, 98 ଆସୁଛି। ତ ତମକୁ ଏଥିରୁ ଏଇଆ ଶିଖିବା ପାଇଁ ପଡ଼ିବ ଯେ ଯଦି ତମ ପାଖରେ ଗୋଟେ ବର୍ଗକ୍ଷେତ୍ର ଅଛି, ତା ଭିତରେ ଗୋଟେ ବୃତ୍ତ ଅଙ୍କନ ହେଇଛି, ତା ଭିତରେ ଗୋଟେ ବର୍ଗକ୍ଷେତ୍ର, ତା ଭିତରେ ବୃତ୍ତ, ତା କ୍ଷେତ୍ରର କ୍ଷେତ୍ରଫଳ ମାନଙ୍କର ସମଷ୍ଟି କରିବ, ତାହେଲେ ପ୍ରଥମ ଯୋଉଟା ଥିଲା ତାର ପାଖାପାଖି ଡବଲ ଆସିବ, ତାର ଡବଲ ହେଇଯିବ। ଇଏ ମାନେ 97.86ଟା ପାଖାପାଖି 98 ନୁହଁ କି? ତ ଆନ୍ସର ହେଲା ହଁ। ତ ଏଇଟା ହେଇଗଲା ମୋର ଅପସନ୍ ନମ୍ବର ଏ ରେ ଲେଖା ହେଇଥିଲା 98। ବୁଝିପାରିଲ? ତ ଏଇଟା ଗୋଟେ ନୂଆ କନସେପ୍ଟ, ତମେମାନେ ନିହାତି ଭାବରେ ଜାଣିବା ଦରକାର। ଆଚ୍ଛା, ଚାଲ ଆମେ ଏତିକିରେ ନ ରହିକି ଆଗକୁ ଆହୁରି ବଢ଼ିବା, ଆଗକୁ ଆହୁରି ପଢ଼ିବା ମଧ୍ୟ। ଓକେ, ନେକ୍ସଟ କ'ଣ ଅଛି ଦେଖିଦେବା। Question number 52। Question number 52 ଆମ ପାଖରେ କ'ଣ ରହିଗଲା ଦେଖିଦେବା। 52 କୁଆଡ଼େ ଗଲା? ଏ ଲାପଟପ୍ ଏତେ ଧୀରେ ଧୀରେ କ'ଣ ପାଇଁ ଚାଲେ? ତ କ୍ୱେଶ୍ଚିନ୍ ନମ୍ବର 51 ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 52 ଆମେ କରିବା। ଦେଖ ତ, କ୍ୱେଶ୍ଚିନ୍ ନମ୍ବର 52 ଯଦି ଆମ ପାଖରେ କ'ଣ ଅଛି ଦେଖିଦେବା। If a student multiplied a number by 3 by 5 instead of 5 by 3, what is the percentage of error in his calculation? ଓଡ଼ିଆରେ ପଢ଼ିଲେ, ଯଦି ଜଣେ ଛାତ୍ର ଗୋଟେ ସଂଖ୍ୟାକୁ 3/5 ବଦଳରେ 5/3ରେ ଗୁଣନ କରେ, ତେବେ ତାର ଗଣନାରେ ତ୍ରୁଟି କ'ଣ ରହିଲା? ଠିକ ଅଛି, ତାର ତ୍ରୁଟିର ପରସେଣ୍ଟେଜ କେତେ ରହିଲା ପିଲାମାନେ? ମାନେ ଗୋଟେ ପିଲା କ'ଣ ଅଛି ନା ଗୋଟେ ନମ୍ବର ଅଛି, ତା ସହିତ ସେ କେତେ ମଲ୍ଟିପ୍ଲାଏ କରିବା କଥା ନା 3/5 ମଲ୍ଟିପ୍ଲାଏ କରିବା କଥା, କିନ୍ତୁ ସିଏ ଭୁଲରେ କ'ଣ କରିଦେଲା ନା 5/3 ମଲ୍ଟିପ୍ଲାଏ କରିଦେଲା। ତାହେଲେ ତାର କେତେ ପରସେଣ୍ଟ ଏରର ହେଇଛି? ତ ପରସେଣ୍ଟେଜ ଅଫ୍ ଏରର କାଲକୁଲେସନ୍। ତ ଏଇଭଳି ଯେଉଁ କନସେପ୍ଟ, ଏଇଟା ବି ଗୋଟେ ପ୍ରକାର ନୂଆ କନସେପ୍ଟ। ତ ପ୍ରଥମେ ତ ଲେଖିବ ଯେ ମନେକର ସଂଖ୍ୟାଟି ହେଇଗଲା ମୋର କେତେ? ଏକ୍ସ। ତ ପିଲାଟି ଏକ୍ସ ସହିତ 3/5 ମଲ୍ଟିପ୍ଲାଏ କରିବା ଉଚିତ ଥିଲା। ଠିକ ଅଛି, ତ ଏକ୍ସ ଇଣ୍ଟୁ ଯଦି 3/5 ସେ କରିଥାନ୍ତା, ତାହେଲେ କେତେ ହେଇଥାନ୍ତା ନା 3x/5 ହେଇଥାନ୍ତା। କିନ୍ତୁ ସେ ଭୁଲରେ କ'ଣ କଲା ପିଲାମାନେ? ଏକ୍ସ ସହିତ 5/3 ମଲ୍ଟିପ୍ଲାଏ କରିଦେଲା। ତ ଏଇଟା ହେଇଗଲା 5x/3 multiply କରିଦେଲା। ତ ଯଦି 5x/3 multiply କରିଦେଲା, ତାହେଲେ ତାର ଏରର କେତେ ହେଲା? ଓକେ, ତ ଭୁଲ କେତେ ହେଲା ନା ଏଇଟାରୁ ଯଦି ଆମେ ଏଇଟା ଫେଡ଼ିଦେବା, ତାହେଲେ ଆମକୁ କେତେ ଏରର ହେଲା ଜାଣିପାରିବା। ତ ଏରର ମାନେ ଭୁଲ କେତେ ହେଲା? Error is equal to 5x by 3 minus 3x by 5। ତ ଏଟାର ଲ.ସା.ଗୁ ହେଇଯିବ 15। 15 ହରଣ 3 କେତେ? 5। 5 ପଞ୍ଚା 25x minus ଏଇଟା 15 ହରଣ 5 3, ତ 3 ତିରିକି 9x। ତ ଏଇଟା ହେଇଯିବ କେତେ ନା 16x by 15। ଏଇଟା ହେଇଗଲା ମୋର ଏରର। ତ ଏରରଟା କେତେ ପରସେଣ୍ଟ ହବ? ତ କାହାର ଏରର ହେଉଛି ଏଇଟା ନା? ତ ଏଇଟା ଯେଉଁ ଏରରଟା କାଢ଼ିବା, error percentage is equals to ଏଇଟା ବାଇ ଏଇ ସଂଖ୍ୟା, କାରଣ ଏଇଟା ହେଲା ମୂଳ ସଂଖ୍ୟା ନା। ତ ଯେମିତି ଆମେ ଲାଭ କ୍ଷତି କଲାବେଳେ ଲାଭ ବାଇ କ୍ରୟ ମୂଲ୍ୟ କରୁଥିଲେ, ତ ସେଇଥିପାଇଁ ଏଇଟା ହେଲା ଏରର। ତ 16x by 15 divided by ଏଇଟା 3x by 5 into 100 ଆମେ କରିବା। ତ ଯଦି ଆମେ ଏଇଟା କରିବା, ତ ଆମକୁ କେତେ ମିଳିବ? 5, ଏଠି 3 କଟିଗଲା, ତ ଏଠି କିଛି ରହିଲାନି, 1। ଓକେ, ତ ଏଇଟା କେମିତି ସଲ୍ଭ କରିବା ପିଲେ? ନା ଏଇଟା ଲେଖିଦେଉଛି ମୁଁ, 16x by 3 into 1 by 3x। ଏଇଟା ତମେ ଜାଣିପାରୁଛ ତ କେମିତି ହେଲା? ଏଇଟାକୁ ହିଁ ମୁଁ ଏମିତି ଲେଖିଲି, ତ ଇଣ୍ଟୁ 100 କରିଦେଲି। ଆଚ୍ଛା, ବୁଝିପାରିଲ? ତ ଏଇଟା କେତେ ହେଇଯିବ? ତ ଏଇଟା କେତେ ହେଇଯିବ ପିଲାମାନେ? ତ 16 ବାଇ 5 ହେଇଗଲା, ଆଉ ଗୋଟେ ହେଲା 3 ବାଇ 5। ଆଚ୍ଛା, 16 ବାଇ 5 ଆଉ ଗୋଟେ ହେଲା 3 by 5 into 3 by 5। ଆଚ୍ଛା, ଓକେ, ମୁଁ ଭୁଲ କରିଦେଇଛି, ମିଷ୍ଟେକ୍ କରିଦେଇଛି। କ'ଣ ମିଷ୍ଟେକ୍ କରିଦେଇଛି ନା, ଯେତେବେଳେ ତମେ ଏରର କାଲକୁଲେସନ୍ କରିବ ନା, ତ ତମେ ଏଇଠି ଯେଉଁ ଏରର ଭ୍ୟାଲ୍ୟୁଟା ସେଇଟା ନେବ, 5x by 3। Okay, 5x by 3 ନେବ। ତ ଏଇଟା କେତେ ହେଇଯିବ ନା 16x by 15 into 3 by 5x। ବୁଝିପାରିଲ? ତ ଯଦି ଏଇଭଳିଆ କରିବ, ଇଣ୍ଟୁ 100 ହେଇଯିବ। ତ ଏଇଟା କେତେ ହେଇଯିବ? 3, ଏଇଟା ହେଲା 5। ଏଇଟା ଯଦି 5ଟା ଏଠି କାଟିବ, ଇଏ ହେଇଯିବ 20। ତାପରେ କେଉଁଟା କ'ଣ କଟିପାରିବ ପିଲାମାନେ ଦେଖିଦେବା। ଇଏ ଯଦି 4, ଇଏ ଯଦି କାଟିବ ତ ଏଇଟା ଯିବ ଏ ମାନେ 5ରେ କାଟିବ ତ କେବଳ ଏକ୍ସ ରହିଯିବ, ଏଠି ରହିଯିବ କେତେ ନା 4। 5ରେ କଟା ହେଲା, ତ ଏଇଟା କେତେ ହେବ? 16 ଚଉ 64x। ଆଚ୍ଛା, ଏକ୍ସ ଏକ୍ସ କାହିଁ ରହିବ? ତ ଏଠି ଏକ୍ସ ଆଉ ଏକ୍ସ ଏଠି ବି କଟିଗଲା, ତ 16 ଚଉକୁ 64, ତ ଆନ୍ସର ହେଇଯିବ 64%। ତ ଏରର କେତେ ହେଲା ପିଲାମାନେ ନା 64% ହେଇଗଲା ମୋର ଏରର। ଠିକ ଅଛି। ତ ଅପସନ୍ ନମ୍ବର କେତେରେ ୟାର ରାଇଟ୍ ଆନ୍ସର ଅଛି? ଅପସନ୍ ନମ୍ବର କୁଆଡ଼େ ଗଲା? କୋଶ୍ଚିନ୍ କୁଆଡ଼େ ଗଲା? 52 ଥିଲା ନା କୋଶ୍ଚିନ୍ ନମ୍ବର। ତ କୋଶ୍ଚିନ୍ ନମ୍ବର 52 ଅନୁସାରେ ଅପସନ୍ ନମ୍ବର ଏ ରେ ୟାର ରାଇଟ୍ ଆନ୍ସର ମୋତେ ମିଳିଗଲା। ତ ବୁଝିପାରିଲ ଏରର କାଲକୁଲେସନ୍ ତମେ କେମିତି କରିବ ପିଲାମାନେ? ତ ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 52 କରିଦେଲେ, କୋଶ୍ଚିନ୍ ନମ୍ବର 53 ମଧ୍ୟ ଆମେ କରିଦେବା। ତ କୋଶ୍ଚିନ୍ ନମ୍ବର 53 ହେଉଛି ଆମ ପାଖରେ, ଇଏ ହେଲା ଆମର ବୃତ୍ତର ସ୍ପର୍ଶକ ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ। ଗୋଟେ ଚିତ୍ର ଦିଆଯାଇଛି। ଓକେ, ମୁଁ ସେଇ ଚିତ୍ରଟିକୁ ଡ୍ର କରୁଛି। ଏଠି ଗୋଟେ ଚିତ୍ର ମାନେ ଗୋଟେ ବୃତ୍ତ ଦିଆହେଇଛି, ବୃତ୍ତର ଗୋଟେ ସ୍ପର୍ଶକ ଦିଆହେଇଛି, ଆଉ ବୃତ୍ତର କେନ୍ଦ୍ର ହେଲା ଓ। ଏଇ ବିନ୍ଦୁଟାକୁ ଆମେ କ୍ୟୁ ବିନ୍ଦୁ କୁହାଗଲା, ଏଇ ସ୍ପର୍ଶ ବିନ୍ଦୁଟାକୁ ପି କୁହାଗଲା। ଏଇଭଳିଆ ଦେଇଦେଇଛି ଆଉ ଏଇଭଳିଆ ମଧ୍ୟ ଦେଇଦେଇଛି। ଠିକ୍ ଅଛି। ତ ପ୍ରଶ୍ନରେ ଦେଇଦେଇଛି ଯେ PQ equal to 55, ଏଇଟା ହେଇଗଲା 55 ସେଣ୍ଟିମିଟର, ଆଉ ଏଇଟା ହେଇଗଲା OQ ହେଇଗଲା 73 ସେଣ୍ଟିମିଟର। ତ ଏଠି OP ର ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବ। ତ ତମେ ଯିଏ ବୃତ୍ତର ସ୍ପର୍ଶକର ଭିଡ଼ିଓ ମୋର ଦେଖିଛ, ସୋ ତମେ ଜାଣିଥିବ ନିହାତି ଭାବରେ ଯେ ଏଇ କୋଣଟା ହେଲା 90 ଡିଗ୍ରୀ। କ'ଣ ନା ସ୍ପର୍ଶକ ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର 90 ଡିଗ୍ରୀର କୋଣ ଅଙ୍କନ କରନ୍ତି। ତ ଏଇଟା 90 ଡିଗ୍ରୀ। ତ ବର୍ତ୍ତମାନ ଏଇଟା କେମିତି କାଢ଼ିବ? ତ ଏଇଟା ହେଉଛି ପି ମାନେ OPQ ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଏଇଟା ହେଲା ବେସ୍, ଏଇଟା ହେଲା ହାଇଟ୍, ଏଇଟା ହେଲା ସରି, ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ହେଲା ହାଇପୋଟେନିୟସ୍। ତ ଆମେ ପିଥାଗୋରାସ ଫର୍ମୁଲାରେ ଜାଣିଛୁ h square equal to p square plus b square। ତ ଆମକୁ ବି ଦରକାର। ତ b square is equal to h square plus, sorry, h square minus p square। ତ b is equals to root over of h square minus p square। ଯିଏ ନ ବୁଝିପାରିଲ, କମେଣ୍ଟ ବକ୍ସରେ ଲେଖିଦେବ। ତ h square equal to ମାନେ 73 ର ସ୍କୋୟାର ମାଇନସ୍ ପି ସ୍କୋୟାର ମାନେ ହେଉଛି 55ର ସ୍କୋୟାର ର ରୁଟ୍ ଓଭର। ତ 73 ର ସ୍କୋୟାର ପିଲାମାନେ ହେଇଯିବ 5329 ମାଇନସ୍ ଆଉ ଏଇଟା ହେଇଯିବ 55ର ସ୍କୋୟାର ହେଇଯିବ 3025, 3025ର ରୁଟ୍ ଓଭର। ତ ଏଠି ମୋର ଆନ୍ସର ହେଇଯିବ ପିଲାମାନେ କେତେ ନା 2304ର ରୁଟ୍ ଓଭର, 2304ର ରୁଟ୍ ଓଭର। ତ 2304ର ରୁଟ୍ ଓଭର ହେଉଛି ପିଲାମାନେ କେତେ ନା 48। ତ ମୋତେ ବି ମିଳିଗଲା 48। 48 is the answer and option number ବିରେ ଏହାର ସଠିକ୍ ଉତ୍ତର ଅଛି। ତ ଆମେ କ୍ୱେଶ୍ଚିନ୍ ନମ୍ବର 53 ମଧ୍ୟ ବହୁତ ସହଜରେ କରିଦେଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 53 ଗଲା। କ୍ୱେଶ୍ଚିନ୍ ନମ୍ବର 54 କରିବା ଆମେ। କ୍ୱେଶ୍ଚିନ୍ ନମ୍ବର 54। ତ କ୍ୱେଶ୍ଚିନ୍ ନମ୍ବର 54 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 54 ଲ୍ୟାପଟପ୍ରେ ଜଲ୍ଦି ଆସିଯା। ଓକେ, ଏଇଟା ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି, ଟିକେ ଲମ୍ବା ଜାଗା ବି ଦରକାର ଆମକୁ। ଲମ୍ବା କ୍ୱେଶ୍ଚିନ୍ ନାହିଁ, ଇଜି କ୍ୱେଶ୍ଚିନ୍, ବାସ୍ ସିମ୍ପ୍ଲିଫାଏ କରିବାର ଅଛି। ବୀଜଗଣିତ ଯେ ପଢ଼ିଛ, ଆଲଜେବ୍ରା ବହୁତ ସହଜ, ନାଇଁ କି? ତ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ମୁଁ ଲେଖିଦେଉଛି ଯେ 2x minus x into 5 plus y, okay, ଦେଖାଯାଉଛି ତ? 5 plus y plus 3xy plus 4 into 2x minus y, 2x minus y। ତ ପିଲାମାନେ, ପ୍ରଶ୍ନ ହେଉଛି ଯେ ଏଇଟା ସିମ୍ପ୍ଲିଫିକେସନ୍ କରିଲା ପରେ ତ ଆମର ଆନ୍ସର କେତେ ବାହାରୁଥିବ? ଠିକ୍ ଅଛି। ତ ଏଇଟା ଆମେ କେମିତି କରିବା? ତ କରିବା ପାଇଁକି ଆମକୁ ଏଇଟା ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ତ ସିମ୍ପ୍ଲିଫାଏରେ ଏଠି ଜଷ୍ଟ ବଣ୍ଟନ ନିୟମ ଆଉ ଅଜ୍ଞାତ ରାଶିର ଯୋଗ ଯଦି ଆମେ ଜାଣିଛେ, so we can solve it very easily। ତ ଏଠି କରିଦେବା 2x minus x into 5 କେତେ ହେଇଯିବ? 5x plus, ଆଚ୍ଛା ଦେଖ, ମାଇନସ୍ ଇଣ୍ଟୁ ପ୍ଲସ୍ ତ minus 5x, minus into plus minus x into y, xy, plus 3xy ଯାହା ଅଛି, ତାପରେ ପ୍ଲସ୍ ଏଠି plus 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 into plus plus, 4 ଦୁଗୁଣେ 8x, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 4y। ଠିକ୍ ଅଛି। ତ ଆମେ ଯେଉଁଗୁଡ଼ାକ ଲାଇକ୍ ଟର୍ମ ଅଛି, ମାନେ ଯେଉଁଗୁଡ଼ାକ ସଦୃଶ ପଦ ଅଛି, ପାଖାପାଖି ନେଇ ଆସିବା। ତ ଏଇଟା 5x ଅଛି, ଏଇଟା 2x ଅଛି ଆଉ ଏଇଟା 8x ଅଛି। ତ 8x, ଏଇଟା ପ୍ଲସ୍ 2x, okay. ତ 8x ପ୍ଲସ୍ 2x କେତେ ହେଲା? 10, 10x। 10x ରୁ ଯଦି 5x ଗଲା ତ କେତେ ହେଇଗଲା? କେବଳ 5x ରହିଗଲା। ତାପରେ ମାଇନସ୍, ଏଠି ଦେଖ, ମାଇନସ୍ କାହିଁ ଦେବି? ଏଠି ଦେଖ, 3xy ଅଛି, ଏଠି xy ଅଛି, ଓକେ। ତ 3xy ରୁ ଏଠି ମାଇନସ୍ xy, ମାନେ 3xy ରୁ xy ଗଲା ତ କେତେ ରହିଲା ନା 2xy ରହିଲା। କେତେ ରହିଲା? 2xy ରହିଲା, କାରଣ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତେଣୁକରି ଚିହ୍ନଟା ମୋର ପ୍ଲସ୍ ବାହାରିବ। ଓକେ, ତ ଏଇଠି ରହିଗଲା ମାଇନସ୍ 4y, ଆଉ ୱାଇ ତ ନାହିଁ, ଆଉ ୱାଇ ଟର୍ମ ନାହିଁ। ତ ଏଇଟା ହେଇଗଲା ମୋର ଆନ୍ସର। କିନ୍ତୁ ଆନ୍ସର ଦେଖିଲା ବେଳକୁ ମୋର ଏମିତି ଆନ୍ସର ଦେଇନି, ଟିକେ ଓଲଟେଇ ଦେଇଛି ପିଲାମାନେ, ଯେ 2xy ଆଗକୁ ନେଇ ଆସିଛି, ପ୍ଲସ୍ 5xଟା ତାପରେ ଅଛି, ତାପରେ ମାଇନସ୍ 4yଟା ତାପରେ ଅଛି। ଠିକ୍ ଅଛି। ତ ଇଏ ହେଇଗଲା ମୋର ରାଇଟ୍ ଆନ୍ସର, ଯେଉଁଟାକି ମୋର ଅପସନ୍ ନମ୍ବର ବିରେ ମୋତେ ମିଳିଗଲା। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 55 ମଧ୍ୟ ଓପନ୍ କରିଦେବା, ତାକୁ ବି ଆମେ କରିଦେବା। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 55। ତ କ୍ୱେଶ୍ଚିନ୍ ନମ୍ବର 55 ପିଲାମାନେ ଆମ ପାଖରେ କ'ଣ ଅଛି ଦେଖିଦେବା ଯେ ଯଦି 740କୁ ଏପରି ତିନି ଭାଗରେ ଭାଗ କରାଯାଏ ଯେ ଦ୍ୱିତୀୟ ଭାଗ ତୃତୀୟ ଭାଗର 1 ବିଭକ୍ତ 4 ହେବ ଏବଂ ପ୍ରଥମ ଆଉ ତୃତୀୟ ଭାଗର ଅନୁପାତ 3:5 ହେବ, ତେବେ ଏହି ଭାଗ ଗୁଡ଼ିକ ଯଥାକ୍ରମେ କ'ଣ କ'ଣ? ଓକେ, ପ୍ରଶ୍ନକୁ ଆଉ ଥରେ ଟିକେ ଭଲସେ ଦେଖ ଯେ ଯଦି 740 ଟଙ୍କା ଅଛି। ଟୋଟାଲ 740 ଟଙ୍କାକୁ ତିନି ଭାଗ କରାଯିବ। ତ ଏଇ ଯେଉଁ ତିନି ଭାଗ କରାଯିବ ଯେ ଦ୍ୱିତୀୟ ଭାଗ ତୃତୀୟ ଭାଗର 1 ବିଭକ୍ତ 4 ଅଂଶ ହେବ। ତ ଦ୍ୱିତୀୟ ଭାଗଟା କ'ଣ ହେବ? ତୃତୀୟ ଭାଗଟା ଯେତିକି ହେଇଥିବ ତାର 1 ବିଭକ୍ତ 4 ଅଂଶ ହେବ। ଆଉ ପ୍ରଥମ ଭାଗ ଆଉ ତୃତୀୟ ଭାଗର ଅନୁପାତ ତ ସେଇଟା 3:5 ଦେଇଦେଇଛି। କେତେ? ପ୍ରଥମ ଭାଗ ଆଉ ତୃତୀୟ ଭାଗର ଅନୁପାତ 3:5। ତ ଏଇଟା ହେଲା ପ୍ରଥମ ଭାଗ, ଏଇଟା ହେଲା ତୃତୀୟ ଭାଗ। ତ ମୁଁ ଏମିତି ଲେଖିପାରିବି ଯେ ମନେକର ପ୍ରଥମ ଭାଗ, ଓକେ, ପ୍ରଥମ ଭାଗଟା କେତେ ପିଲାମାନେ ନା ମୋର 3x। ଦ୍ୱିତୀୟ ଭାଗଟା କେତେ ହେଇଯିବ? ତ ସରି, ଦ୍ୱିତୀୟ ନୁହଁ ନା, ଏଇଟା ତୃତୀୟ ଜିନିଷ। ତ ତୃତୀୟ ଭାଗଟା ମୋର କେତେ? ତୃତୀୟ ଭାଗଟା ହେଇଗଲା ମୋର କେତେ ନା 5x। ତ ଦ୍ୱିତୀୟ ଭାଗଟା କେତେ ହେଇଯିବ? ଦ୍ୱିତୀୟ ଭାଗଟା ମୋର କେତେ ହେଇଯିବ ନା ଦ୍ୱିତୀୟ ଭାଗଟା କେତେ? ପ୍ରଶ୍ନରେ କ'ଣ ଦେଇଥିଲା ଯେ ଇଏ ତୃତୀୟ ଭାଗର 1 ବିଭକ୍ତ 4 ଅଂଶ। ତ 5/x କୁ ଯଦି ଆମେ 4 ଭାଗ କରିଦେବା ତାର ଏକ ଭାଗ, ତ 5x into 1/4 ହେଇପାରିବ ବା 5x/4 ବି ତମେ ଲେଖିପାରିବ। ଠିକ ଅଛି। ତ ତିନିଟା ଯାକକୁ ମାନେ ଯେଉଁ 740 ଟଙ୍କା ମୋତେ ଦେଇଥିଲା ପିଲାମାନେ, ସେ 740 ଟଙ୍କାକୁ ମୁଁ ଏମିତି ଭାଗରେ ଭାଗ କରିଦେଲି। ତ ପ୍ରଶ୍ନ ଅନୁସାରେ ଏଇ ତିନିଟା ଯାକ ଯଦି ମିଶେଇ ଦେବ ତାହେଲେ ଏଇ 740 ବାହାରିବ ନା ବାହାରିବନି? ଠିକ ଅଛି। ତ ଏଠି ମୋର 740 ବାହାରିଯିବ, ତିନିଟା ଯାକ ମିଶେଇ ଦେଲା। ତ 3x plus 5x plus 5x by 4 is equals to 740। ତ ଏଇଟା କେତେ ହେଇଯିବ ପିଲାମାନେ? ଏଇଟା ତମେ ଆଗ ଆଡ଼୍ କରିଦିଅ, 5 3 8 x, 8x plus 5x by 4। ୟା ଦେହରେ ଡାଇରେକ୍ଟ 5 ଆଡ଼୍ କରିଦେବନି ହେଲା। ତ 740। ତ ଆମକୁ ଏଠି ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଲ.ସା.ଗୁ ହେଇଯିବ 4। ତ 4 ହରଣ ଏଠି କେତେ ଅଛି? 1। 4 ହରଣ 1 4, ତାପରେ 4 ଅଷ୍ଟା 32 x, 32x plus 5x is equals to 740 implies that 32 5 କେତେ ନା 37x, 37x equal to 740 into 4, 4 0 0, 4 4 16, 6 ରଖିନେଲା 1, ଓକେ, 7 4 28, 1 29, ତ 2960। ଓକେ, ତ ବର୍ତ୍ତମାନ x ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? X ର ଭ୍ୟାଲୁ ହେଇଯିବ କେତେ ନା 2960 ବିଭକ୍ତ 37। ତ ଏଇଟା ଯଦି ତମେ ହରଣ କରିବ ତମକୁ ଆନ୍ସର ପିଲାମାନେ ମିଳିଯିବ କେତେ ନା 80। ତ x equal to ମୋର କେତେ ବାହାରିଲା? 80 ବାହାରିଲା। ଯଦି x equal to 80 ବାହାରିଲା, ତ ପ୍ରଥମ ଭାଗଟା ମୁଁ 3x ନେଇଥିଲି, ତ 3 ଗୁଣନ 80, ତ 3 ଗୁଣନ 80 ମାନେ କେତେ ନା 240। ତାପରେ ଦ୍ୱିତୀୟ ଭାଗଟା, ପ୍ରଥମ ଭାଗ ଏଇଟା ହେଲା, ଏଇଟା ଫାର୍ଷ୍ଟ, ତାପରେ ଏଇଟା ସେକେଣ୍ଡ ଭାଗ 5x, 5x ମାନେ 5 ଗୁଣନ 80 କେତେ ହେଇଗଲା? 400, 400 ବାଇ 4, ତ କେତେ ହେଇଗଲା? 100। ତ ଏଇଟା ହେଲା 2, ଦ୍ୱିତୀୟ ଭାଗ। ତାପରେ ତୃତୀୟ ଭାଗଟା କେତେ ହେଇଯିବ? 5x ମାନେ ଏଇଟା ହେଇଯିବ 400। ତ ମୋର ଆନ୍ସର କେତେ ହେଇଯିବ ପିଲାମାନେ? ଯେଉଁ ଭାଗ କରିଥିଲି, ତ ପ୍ରଥମ ଭାଗଟା 240, ଦ୍ୱିତୀୟ ଭାଗଟା ହେଇଗଲା 100, ତୃତୀୟ ଭାଗଟା ହେଇଗଲା ମୋର 400। ତ ଦେଖିବା ଆନ୍ସରରେ ମୋର ଏଇଭଳି କିଛି ଅଛି କି? ତ ଆନ୍ସର ହେଲା ମୋର ପୁରା ଠିକ୍ ଯେ ମୋର 240, 100 ଆଉ 400 ଅପସନ୍ ନମ୍ବର ବିରେ ଏଇଠି ଅଛି। ତ ଅପସନ୍ ନମ୍ବର ବି ହେଇଗଲା ମୋର ସଠିକ ଉତ୍ତର। ଓକେ, ବୁଝିପାରିଲ? ତାପରେ କେତେ ନମ୍ବର କରିଦେଲେ? କ୍ୱେଶ୍ଚିନ୍ ନମ୍ବର 55 କରିଦେଲେ। କ୍ୱେଶ୍ଚିନ୍ ନମ୍ବର 56 ଆମେ ଏଇଠି କରିଦେବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 46 ଆମେ ଏମିତି କରିଦେବା ପିଲାମାନେ, କେମିତି ନା 56, ହଁ, 55 ଗଲା, 56। ଆଚ୍ଛା, ଇଂଲିଶରେ ପଢ଼ୁଛି ଏ କ୍ୱେଶ୍ଚିନ୍ଟା, କାରଣ ଓଡ଼ିଆରେ ବୁଝିବା କଷ୍ଟ। So profit of two persons are P and Q. ଦୁଇ ଜଣଙ୍କର ଦେଖ, ତ ଦୁଇ ଜଣଙ୍କର, ଦୁଇ ଜଣ ବ୍ୟକ୍ତି ଅଛନ୍ତି, ତ ଦୁଇ ଜଣଙ୍କର ଯେଉଁ ପ୍ରଫିଟ୍ ହେଲା, ସେ ପ୍ରଫିଟ୍ଟା ଜଣଙ୍କର ପ୍ରଫିଟ୍କୁ ଆମେ ପି ବୋଲି କହିଲେ ଆଉ ଜଣଙ୍କର ପ୍ରଫିଟ୍କୁ କ୍ୟୁ କହିଲେ। Profit of two persons are P and Q, okay, in a business such that the sum of 5% of P and 4% of Q is 2/3 of the sum of 6% of P And 8% of Q, then the ratio of P is to Q equal to କେତେ ହବ? ତ ପିଲାମାନେ, ଏଇ କୋଶ୍ଚିନ୍ଟା ତମେ ଟିକେ ଭଲସେ ଧ୍ୟାନର ସହିତ ପଢ଼ିକି ବୁଝିବା ଦରକାର ହେଲା ଯେ ପ୍ରଫିଟ୍ ମାନେ ଧରିନିଅ ଗୋଟେ ଲୋକ ହେଲା, ତ ପ୍ରଥମ ଲୋକର ପ୍ରଫିଟ୍କୁ ଆମେ କ'ଣ କହିଲେ? ଫାର୍ଷ୍ଟ ପର୍ସନର ପ୍ରଫିଟ୍କୁ ଆମେ ପି କହିଲେ, ଆଉ ସେକେଣ୍ଡ ପର୍ସନର ପ୍ରଫିଟ୍କୁ ଆମେ କ'ଣ କହିଲେ ନା କ୍ୟୁ କହିଲେ। ଆଚ୍ଛା, ତ ପ୍ରଶ୍ନରେ ଏଇଆ ଦେଇଛି ଯେ ପ୍ରଥମ, ହଁ, ତ କ'ଣ କହିଲା? Respectively, P and Q respectively, in a business such that the sum of, ହଁ, କୁହାଗଲା ଯେ P ର 5% and 4 ର, ସରି, Q ର 4% ର ଯୋଗ। ଏଠି କୁହାଗଲା ଯେ sum of 5% of Q, sorry, 5% of P and 4% of Q is, ମୁଁ ଆଗ ଲେଖିଦିଏ ଯେ 5% of P, 5% of P ମିଶାଣ, ମୁଁ ଏଠି ଅଫ୍ ଲେଖିନି, ଲେଖିଦେଉଛି ଅଫ୍। ତ 5% of P plus 4% of Q is two third of, ଦୁଇ ତୃତୀୟାଂଶ, two third of 6% of P and 8% of Q, 6% of P plus 8% of Q। ଠିକ ଅଛି, ତ ତମକୁ ଏଠି କ'ଣ କାଢ଼ିବାକୁ ପଡ଼ିବ? Then the ratio of P is to Q, P ଆଉ Q ର ରେସିଓ ତମକୁ ଏଠି କାଢ଼ିବା ପାଇଁକି ପଡ଼ିବ। ଠିକ ଅଛି, ତ ଏଇଟା କେମିତି କରିବ ପିଲାମାନେ? ତ 5% ଅଫ୍ P ମାନେ P into 5 by 100, percent ହେଲେ 5 by 100 ହେଇଯିବ, ପ୍ଲସ୍ 4% ଅଫ୍ Q ମାନେ Q into 4 by 100 ହେଇଯିବ, is equals to 2 third, 2 by 3 of P into 6 by 100 plus Q into 8 by 100. Okay, ତ ନେକ୍ସଟ ହେଇଗଲା, ତ ଏଠି କେତେ ହେଇଯିବ? ଏଇ ଷ୍ଟେପଟା ମୁଁ ଏଠି ମଲ୍ଟିପ୍ଲାଏ କରିଦେବି। ଆଚ୍ଛା, ତ ମଲ୍ଟିପ୍ଲାଏ କରିଦେବା। ମାନେ କ'ଣ ଏଇଟା? ବଣ୍ଟନ ପ୍ରଣାଳୀ, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ତ ଏଇଟା ମୁଁ ଏଠି ଲେଖିଦେଉଛି, 5 ଇଣ୍ଟୁ ପି କେତେ ହେଇଯିବ? 5P divide by 100 plus 4Q divided by 100 is equals to, ତ ଏଇଟା 6P ଧରିନିଅ। ଓକେ, ତ 2 by 3 into 6P by 100. Directly ମୁଁ ଏଇଟା ମଲ୍ଟିପ୍ଲାଏ କଲି, ତା ସହିତ ଇଏ ବି ମଲ୍ଟିପ୍ଲାଏ କଲି। ବଣ୍ଟନ ନିୟମ ମାନେ ଏଇଟା ୟା ସହିତ ଗୁଣା ହେବ, ଏଇଟା ୟା ସହିତ ଗୁଣା ହେବ, plus 2 by 3 into 8Q by 100. ଆଚ୍ଛା, ତ ଏଇଟା କ'ଣ ହେଇଯିବ ପିଲାମାନେ? କେମିତି ଆମେ ୟାକୁ ସଲ୍ଭ କରିପାରିବା? ତ ଏଇଟା ଦେଖ, ସର୍ଟକଟ୍ ଯଦି କାଟିବା ତ 5 ଆଉ 100 କାଟିଗଲେ ତ ଏଇଟା ହେଇଯିବ P by 20, P by 20, ବା ଏମିତି ଲେଖିପାରିବା 1 by 20 P, 1 P by 20, ଏମିତି କିଛି ଲେଖିପାରିବା। ତ ଏଇଟା ହେଇଯିବ 1 by 25 P, P ତ କଟିବନି ନା। ତ ଏଇଟା କେତେ ହେଇଯିବ ପିଲାମାନେ ନା 3 3 ଆଉ ଏଠି 2 ହେଇଯିବ। ତ ଏଇଟା ଯଦି କାଟିଦେବା ତ ଏଇଟା 50 ହେଇଯିବ। ତ ଏଇଟା ହେଇଯିବ 2 P by 50 plus, ତ ଏଇଠି କେତେ ହେଇଯିବ ପିଲାମାନେ ନା ଏଇଟା ହେଇଯିବ 50 ହେଲା। ତ ଏଇଟା ହେଇଯିବ 50। ତ ଏଠି 8କୁ ଯଦି ଏଇଟା କାଟିଦେବା ତ ଏଇଟା ହେଇଯିବ 4, ଏଇଟା ହେଇଯିବ 25। ତ ଏଇଟା 4 କ୍ୟୁ ବାଇ 75, 4 କ୍ୟୁ ବାଇ 75 ଏଇଟା ହେଇଯିବ। ଠିକ୍ ଅଛି, 4 କ୍ୟୁ ବାଇ 75 ହେଇଯିବ। ଆଚ୍ଛା, ତ ନେକ୍ସଟ ଜିନିଷ ହେଲା ୟାକୁ ଆମେ ସଲ୍ଭ କରିବା, ଏଇଟାକୁ ସଲ୍ଭ କରିବା। ତ ଏପଟେ ପି ଅଛି, ଏପଟେ ବି ପି ଅଛି, ତ ଏଇ ଦୁଇଟା ଟର୍ମ ଏପଟେ ଆଉ, ଆଚ୍ଛା, ମୁଁ ଏଇଠି ଭୁଲ ଲେଖିଛି, କ୍ୟୁ ଲେଖିଛି। ହଁ, ତ ଏଇଠି କ୍ୟୁ ଅଛି ଆଉ ଏଠି କ୍ୟୁ ଅଛି, ତ ଏ ଦୁଇଟା ଟର୍ମ ଏପଟେ ନେଇ ଆସିବା। ତ ଏମିତି ହେଇଯିବ ଯେ 1 by 20 P minus 2 by 50 P is equals to 4 by 75 Q minus 1 by 25 Q. ତ ଏଠି କେତେ ହେଇଯିବ ପିଲାମାନେ? ଲ.ସା.ଗୁ ବାହାରିଯିବ। ଯଦି ମୋତେ 20 ଆଉ 50ର ଲ.ସା.ଗୁ ମିଳିଯିବ କେତେ ନା 20 ଆଉ 50। ହଁ, ଚଳିବ, କିଛି ଅସୁବିଧା ନାହିଁ, ଚଳିବ। ମୁଁ ଏଠି ଆହୁରି କାଟି ପାରିଥାନ୍ତି ନା, 2/50 ଲେଖିବା ବଦଳରେ 1/25 ବି କରିପାରିଥାନ୍ତି, ତ ଚଳିବ, କିଛି ଅସୁବିଧା ନାହିଁ। ତ ଏଠି 20 ଆଉ 50ର ଲ.ସା.ଗୁ କାଢ଼ିଦେବା। 20 ଆଉ 50ର ଲ.ସା.ଗୁ ହେଲା 2 ଦଶା 20, 2 ପଞ୍ଚା, ସରି, 2 ଗୁଣନ 25। ତ ଏଇଟା ହେଇଯିବ 5 ଦୁଗୁଣେ 5 ଦୁଗୁଣେ 5 ପଞ୍ଚା 25। ତ ଏଇଟା 2 ପଞ୍ଚା 10, 10 ଦୁଗୁଣେ 20, 20 ପଞ୍ଚା 100 ହେଇଯିବ। ତ 100 ହରଣ 20 5, ତ 5P minus 100 ହରଣ 50 କେତେ ହେଇଯିବ? 2, 2 ଦୁଗୁଣେ 4P is equals to ଏଠି ଲ.ସା.ଗୁ ବାହାରିଯିବ 75, ତ ଏଠି ହେଇଯିବ 4Q minus ଏଠି ହେଇଯିବ 3, 3Q। Okay, ତ ଏଠି ହେଇଯିବ ପିଲାମାନେ କେତେ ନା 5P ରୁ 4P ଯଦି ଯିବ ତାହେଲେ ହେଇଯିବ 1P, 1P by 100 is equals to ଏଠି କେତେ ହେଇଯିବ ନା 1Q by 75। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଯଦି ଆମେ ଅନୁପାତ କାଢ଼ିବା, ତ P by Q କାଢ଼ିଦେବା। ତ ଆମେ ଏଠି କ'ଣ କରିବା ପିଲାମାନେ? P by Q କାଢ଼ିଦେବା। ଏଠି ଧରିନିଅ 1/2 ପିଟା ଏଠି ଲେଖୁଛି, ଏଠି ତୁମକୁ କ୍ୟୁଟା ଲେଖୁଛି। ତ ଏଠି ଆମେ ଜାଣିଦେବା ଯେ P by Q ଯଦି ହେବ, P ଅଛି ତ କ୍ୟୁଟା ଏପଟକୁ ନେଇ ଆସିବା। ତ ଏଇ ଜିନିଷଟା ଯାଇକି 1/75 ସହିତ କ'ଣ ହେଇଯିବ? 1/75 ସହିତ, 1/75 ସହିତ ଇଏ କ'ଣ ହେଇଯିବ ନା 1/100ଟା ଯାଇକି ମଲ୍ଟିପ୍ଲାଏ ହେଇଯିବ, 1ଟା ଡିଭାଇଡ଼ ହେଇଯିବ। ତ ଏଇଟା କେତେ ହେଇଯିବ ନା ଏଠି 4/3 ହେଇଯିବ। ଠିକ୍ ଅଛି। ତ ମୋର ପି ବାଇ ମାନେ P is two Q କେତେ ବାହାରିଗଲା ନା 4:3 ବାହାରିଗଲା। ବୁଝିପାରିଲ? ତ ଅପସନ୍ ନମ୍ବର ବିରେ ମୋର ଏଇଠି ରାଇଟ୍ ଆନ୍ସର୍ ଥିଲା ପିଲାମାନେ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଗଲା ଏହାର ପୁରା ସଠିକ୍ ଉତ୍ତର। ବୁଝିପାରୁଛ? ତ ଏଠି ଆମର କୋଶ୍ଚିନ୍ ନମ୍ବର ଆମେ 56 ବି କରିଦେଲେ, ତ କୋଶ୍ଚିନ୍ ନମ୍ବର 57 ବି ଆମେ କରିବା। କୋଶ୍ଚିନ୍ ନମ୍ବର 57। ତ କୋଶ୍ଚିନ୍ ନମ୍ବର 57, ଏଠି 47 କାହିଁ ଲେଖିଛି, ଏଇଟା 56 ନା। ତ 57 ନମ୍ବର କୋଶ୍ଚିନ୍ ଆମେ କରିବା। ଦେଇଛି, so area of a circular park whose diameter measures 77 centimeter is, ମାନେ ଗୋଟେ ସର୍କୁଲାର ଗୋଲିଆ ପାର୍କଟେ ଅଛି ଯାହାର ଡାୟାମିଟର ଅଛି ମୋର କେତେ ନା 77। ତ ୟାର କ୍ଷେତ୍ରଫଳ ବାହାର କରିବାର ଅଛି। ତ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ତ ତମକୁ ଏଠି କ'ଣ କରିବାକୁ ପଡ଼ିବ ନା ଆର୍ ବାହାର କରିବାକୁ ପଡ଼ିବ। ସୋ ଏଠି ଡି ମାନେ ଡାଇମିଟର ଯଦି 77 ହେଇଗଲା, ଆର୍ ଇକ୍ୱାଲ୍ ଟୁ କେତେ ନା 77/2 ହେଇଯିବ। ତ ଏଠି ମୋର ପାଏ ମାନେ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 77ର 77/2ର ସ୍କୋୟାର। ତ 77/2ର ସ୍କୋୟାର ମାନେ 77/2 into 77/2। Okay, ତ ଯଦି ମୁଁ ଏଇଟା ସଲ୍ଭ କରିବି ତ 11 ହେଇଯିବ। ତ ବର୍ତ୍ତମାନ ଏଇଟା ପୁଣି 2 ଅଛି, ଏଇଟା ବି ପୁଣି 11 ହେଇଯିବ। ଆଉ କିଛି କଟିବ ନାହିଁ। ତ 11 into 11 into 77/2 ହେଇଯିବ। ତ ଏଇଟା ଯଦି ମୁଁ ପିଲାମାନେ ସଲ୍ଭ କରିବି ତାହେଲେ ମୋର ଆନ୍ସର୍ ଆସିଯିବ 4658 ସେଣ୍ଟିମିଟର ଦେଇଥିଲା, ତ ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର ମୋର ଆସିଯିବ ଆନ୍ସର୍। ତ ଅପସନ୍ ନମ୍ବର 4658.5 ବାଲା ଅପସନ୍ ନମ୍ବର ଡିରେ ମୋର ଏଟାର ସଠିକ୍ ଉତ୍ତର ଥିଲା। ବୁଝିପାରୁଛ ପିଲାମାନେ? ତ କୋଶ୍ଚିନ୍ ନମ୍ବର 57 ବହୁତ ସହଜ ଥିଲା। କୋଶ୍ଚିନ୍ ନମ୍ବର 58 ବି ମଧ୍ୟ ଆମେ କରିଦେବା। କୋଶ୍ଚିନ୍ ନମ୍ବର 58 କ'ଣ ଅଛି ଦେଖିଦେବା। So where is question number 58? Please come soon. Okay. So ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟା ଠାରୁ ଯଥାକ୍ରମେ 25% ଆଉ 40% ଅଧିକ। ଓକେ, ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟା ଠାରୁ 25% ଅଧିକ, 40% ଅଧିକ, ତେବେ ସେଇ ଦୁଇଟି ସଂଖ୍ୟାର ଅନୁପାତ କେତେ ହେଇଯାଉଛି? ଠିକ୍ ଅଛି। ତ ଏଇଭଳି କୋଶ୍ଚିନ୍କୁ ତମେ ପିଲାମାନେ ନେଇଯିବ ଯେ ମନେକର ସେ ଯେଉଁ ତୃତୀୟ ସଂଖ୍ୟାଟା, ମନେକର ଏଠି ପରସେଣ୍ଟ ଦେଇଛି ନା, ତ ପରସେଣ୍ଟରେ 100 ନେଲେ ଆମକୁ ଇଜି ହେବ। ତ ତୃତୀୟ ସଂଖ୍ୟାଟା ହେଇଯିବ, ତୃତୀୟ ସଂଖ୍ୟାଟା କେତେ ହେଇଯିବ? 100। ମନେକର ତୃତୀୟ ସଂଖ୍ୟାଟା ଯଦି 100 ହେଇଗଲା, ତ ଦୁଇଟି ସଂଖ୍ୟା, ତ ପ୍ରଥମ ସଂଖ୍ୟାଟା କେତେ? ତ ପ୍ରଥମ ସଂଖ୍ୟାଟା ପିଲାମାନେ କେତେ? 100ରୁ 25% ଅଧିକ। ତ 100ରୁ 25% ଅଧିକ ମାନେ 100ର 25%, 100ର 25% ମାନେ 25 ବାଇ 100। ତ ଏଠି କେତେ ହେଇଯିବ ପିଲାମାନେ ଏଇଟା? ତ ଏଇଟା ହେଇଯିବ 100 100 କଟିଗଲା, ତ 100 ପ୍ଲସ୍ 25 କେତେ ହେଇଯିବ? 125 ହେଇଯିବ। ତ ଦ୍ୱିତୀୟ ସଂଖ୍ୟାଟା 40% ଅଧିକ, ଦ୍ୱିତୀୟ ସଂଖ୍ୟାଟା 40% ଅଧିକ, 100ରୁ 40% ଅଧିକ, 100 ପ୍ଲସ୍ 100 ବାଇ 40 ଇଣ୍ଟୁ 100। ତ କଟିଗଲା, କେତେ ହେଇଗଲା ନା 140। ବୁଝିପାରିଲ? ତ ତୃତୀୟ ସଂଖ୍ୟା 100, ପ୍ରଥମ ସଂଖ୍ୟା 125 ଆଉ ଦ୍ୱିତୀୟ ସଂଖ୍ୟା ହେଲା 140। ତ ଏଇ ସଂଖ୍ୟା ଦୁଇଟାର ଅନୁପାତ କେତେ ନା 125 ବାଇ 140। ତ ଏଇଟା କେତେ ହେଇଯିବ? ତ ହେଇଯିବ କେତେ ନା ଏଇଟା ଯଦି 5ରେ କାଟିବ ତମର ହେଇଯିବ, ଧରିନିଅ 5ରେ କାଟିବ, ହଉ 5 କାଟିଲେ 5 ଦୁଗୁଣେ 10, ବଳିଗଲା କେତେ ନା 2, 5 ପଞ୍ଚା 25, ଇଏ 25 ହେଇଗଲା। ତ ଏଇଟା ଯଦି 5ରେ କାଟିବ ତାହେଲେ ଏଇଟା 2 4 ବଳିଗଲା 5 ଅଷ୍ଟା 40। ତ ଉତ୍ତର ହେଇଗଲା 25:28 ହେଉଛି ମୋର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଏରେ ଏଇଟାର ସଠିକ୍ ଉତ୍ତର ଦେଇଅଛି। ବୁଝିପାରିଲ? ସୋ କ୍ୱେଶ୍ଚିନ୍ ନମ୍ବର 58 ମଧ୍ୟ ସଲ୍ଭ ହେଇଗଲା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 59 ଆମେ କରିଦେବା। କ୍ୱେଶ୍ଚିନ୍ ନମ୍ବର 59 ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 59 ଆମ ପାଖରେ କ'ଣ ଅଛି ଦେଖିଦେବା। ଯଦି ଦେଖ 2x by 10 plus y by 5 plus y by 5 is equals to 1 ହୁଏ and 3x plus 2y is equals to 12 ହୁଏ, ତ x ଆଉ y ର ଭ୍ୟାଲ୍ୟୁ ତମକୁ ବାହାର କରିବାର ଅଛି। ତ so this is equation number 1, this is equation number 2। ଠିକ ଅଛି? ତ ଏଇ ଇକ୍ୱେସନ୍ ଦୁଇଟା ସଲ୍ଭ କରିବ, ତମକୁ x y ର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ମାନେ ତମେ କେମିତି ଇକ୍ୱେସନ୍ ସଲ୍ଭ କରିବାକୁ ହେଲେ ମେ ବି ୟାକୁ କୋଉଟା ଆଉ ଗୋଟେ ତମକୁ କ୍ୟାନସଲ୍ କରିବାକୁ ପଡ଼ିବ, x ର ଭ୍ୟାଲ୍ୟୁ ନହେଲେ y ର ଭ୍ୟାଲ୍ୟୁ କ୍ୟାନସଲ୍ କରିବାକୁ ପଡ଼ିବ। ତ କ୍ୟାନସଲ୍ କରିଦେଲେ ତମେ ଇଜିରେ କାଢ଼ିପାରିବ। ବଟ୍ ଏଇଟା ତ ଏଇଭଳି ଦେଇଛି, ତ ୟାକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଲ.ସା.ଗୁ ନେଇଯାଅ। ଏଇଭଳି ଯଦି ପ୍ରଶ୍ନ ଭଗ୍ନାଂଶର ଦେଇଥିବ ତ ଲ.ସା.ଗୁ ନେଇଯାଅ। ତ 10 ଆଉ 5ର ଲ.ସା.ଗୁ କେତେ ନା 10। ତ 10 ହରଣ 10 କେତେ ନା 1। ତ 1 ଗୁଣନ 2x, ତ 2x plus ତ ଏଇଟା ହେଇଯିବ 2, ତ 2y is equals to କେତେ ନା 1। ବୁଝିପାରିଲ? ତ ଏଇଟା କ'ଣ ହେଇଯିବ ପିଲାମାନେ? ଏଇଟା ତମେ ଲେଖିପାରିବ ଯେ 2x plus 2y is equals to 10। କ'ଣ ପାଇଁ 10 ଲେଖିପାରିବ? ଏଇ 10ଟା ଯାଇକି ସେପଟେ ଗୁଣନ ହେଇକି 10 କେ 10 ହେଇଗଲା। ଠିକ୍ ଅଛି? ତ ଇକ୍ୱେସନ୍ ନମ୍ବର ଏଇଟା ଧରିନିଅ ମୋର ହେଇଗଲା 3। ତ ତମେ କ'ଣ କରିପାରିବ? ଏଇ ଦୁଇଟା ଇକ୍ୱେସନ୍କୁ ବର୍ତ୍ତମାନ ସଲ୍ଭ କରିଦେଇପାରିବ। ତ ଏଇ ଇକ୍ୱେସନ୍ ଗୋଟେ ହେଲା, ତାପରେ ଏଇ equation 3x plus 2y equals to 12। Equation number ଏଇଟା ତମେ 4 ଲେଖ ବା 2 ଲେଖ, କିଛି ଅସୁବିଧା ନାହିଁ, ଚେଞ୍ଜ ତ ହେଇନି, କାହିଁ ଲେଖିବ। ତ ଏଇ ଦୁଇଟାକୁ ସଲ୍ଭ କରିବାକୁ ହେଲେ ତମେ ମେ ବି ଏକ୍ସ କ୍ୟାନସଲ୍ କରିବ, ମେ ବି ୱାଇ କ୍ୟାନସଲ୍ କରିବ। ମୋତେ ଇଜି ଜଣାପଡ଼ୁଛି, ଏଠି 2y 2y ଅଛି। ଯଦି ମୁଁ ଇକ୍ୱେସନ୍ ଦୁଇଟା ପରସ୍ପର ଠାରୁ ଫେଡ଼ିଦେବି ତ ଏଇଠି ସାଇନ୍ ମାଇନସ୍ ହେଇଗଲା, ଏଠି ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଠି ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଏଠି ପ୍ଲସ୍ ଥିଲା ମାଇନସ୍ ହେଇଯିବ। ତ ବର୍ତ୍ତମାନ ଏଇ 2y plus 2y minus 2y cancel ହେଇଗଲା। ତ ଏଇଠି କେତେ ଅଛି? 2x। ଏଠି କେତେ ହେଲା? ମାଇନସ୍ 3x। 2x ରୁ ମାଇନସ୍ 3x କଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ସ ଟୁ, ତ 10 ରୁ 12 ଯିବ, 10 ରୁ ମାଇନସ୍ 12 ଯିବ, ତ କେତେ ହେଇଯିବ? ମାଇନସ୍ 2। ତ minus x equal to minus 2। So x equal to କେତେ? 2, କାରଣ ମାଇନସ୍ ସେପଟକୁ ଯାଇ କ୍ୟାନସଲ୍ ହେଇଗଲା। ଠିକ୍ ଅଛି? ତ ବୁଝିପାରିଲ? ସୋ ଏକ୍ସ ଇକ୍ୱାଲ୍ ଟୁ 2। ଯଦି ଏକ୍ସ ଇକ୍ୱାଲ୍ ଟୁ 2 ବାହାରିଲା, ତାହେଲେ ଆମକୁ ୱାଇର ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବ। ୱାଇର ଭ୍ୟାଲ୍ୟୁ କେମିତି କାଢ଼ିବା? ଯେକୌଣସି ଇକ୍ୱେସନ୍ ନିଅ, ଏଇ ଇକ୍ୱେସନ୍ରେ ତମେ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିଦିଅ। ଏଇ ଇକ୍ୱେସନ୍ଟା କ'ଣ ଥିଲା ନା 3x plus 2y, ଏଇଟା ତମେ ବ୍ରାକେଟ୍ କରିଦିଅ, 3x plus 2y equal to 12, then 3x, ତ 3 into x ର value 2 plus 2y is equals to 12। ତ ବର୍ତ୍ତମାନ 3 ଦୁଗୁଣେ 6, so implies that 2y equal to 12, ଏପଟକୁ ଯାଇକି 6ଟା ମାଇନସ୍ ହେଇଗଲା 12 ସହିତ, ତ 6 ବାହାରିଲା। So implies that y is equals to 6 by 2 କେତେ ବାହାରିଗଲା? 3 ବାହାରି ଗଲା। ସୋ x ର ଭ୍ୟାଲୁ ବାହାରିଲା କେତେ ନା 2 ଆଉ y ର ଭ୍ୟାଲୁ 3। ତ ଆନ୍ସର ହେଇଗଲା 2 ଆଣ୍ଡ 3। ତ ଅପସନ୍ ନମ୍ବର ବି ରେ ମୋର ଏଇଠି 2 ଆଉ 3 ଲେଖା ହେଇଥିଲା। ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର 59 ମଧ୍ୟ ଆମେ ସଲ୍ଭ କରିଦେଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ନମ୍ବର 60, ଲାଷ୍ଟ ଆଜିର। ବହୁତ ଲମ୍ବା ଭିଡ଼ିଓ ହେଇଗଲା, କ'ଣ କରିବା, କ୍ୱେଶ୍ଚିନ୍ର କ୍ୱାଲିଟି ବି ସେଇଭଳିଆ ଥିଲା। ତ 60 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ସେଟ୍ ଥିଓରି ଷ୍ଟାଣ୍ଡାର୍ଡ଼ ନାଇନ୍ଥରୁ ଆସିଥିଲା, କ'ଣ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ? କ୍ୱେଶ୍ଚିନ୍ ଏ ଆସିଥିଲା ଯେ ଏ ଆଉ ବି ଦୁଇଟା ସେଟ୍, ଏ ଆଉ B, A and B two set, ମାନେ ଦୁଇଟା ସେଟ୍ ଅଛନ୍ତି। ତ ଏଠି ଦେଇଛି ଯେ ଏ ୟୁନିୟନ୍ ବି ର complement is equals to dash. Option A ଦେଇଛି, ଅପସନ୍ ଏ ଦେଇଛି ପିଲାମାନେ, A intersection ମାନେ A complement union B complement, B, option B ଦେଇଛି A complement union, sorry, intersection B, option C ଦେଇଛି ଯେ A intersection B complement, ଆଉ ଅପସନ୍ D ଦେଇଛି ଯେ A complement intersection B complement। ଠିକ୍ ଅଛି। ତ ପିଲାମାନେ, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ନାଇନ୍ଥର, ଯେଉଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥର ସେଟ୍ ଥିଓରି ଅଛି, ଡି ମର୍ଗାନ୍ସ ଥିଓରମର ଡାଇରେକ୍ଟ ଫର୍ମୁଲା ପଡ଼ିଛି। ମାନେ ଯେ ପାଠ ଜାଣିଛି, ଆଖି ବନ୍ଦ କରିକି ଅପସନ୍ ନମ୍ବର ଡି କୁ ସେ ରାଇଟ୍ ଆନ୍ସର ମାରିଦେବ, କାରଣ ଡି ମର୍ଗାନ ଥିଓରମରେ ମାତ୍ର ଦୁଇଟି ଫର୍ମୁଲା ଅଛି। ଆଉ ସେ ଦୁଇଟି ଫର୍ମୁଲା ହେଉଛି, ଡି ମର୍ଗାନ ଥିଓରମର ଦୁଇଟା ଫର୍ମୁଲା ହେଉଛି ଯେ ଯଦି A intersection B, sorry, A union B ର ହୋଲ୍ କମ୍ପ୍ଲିମେଣ୍ଟ ଥାଏ, ତ ଆନ୍ସର ହେଇଯିବ A complement intersection B complement। ଆଉ ଯଦି ଏ ଇଣ୍ଟରସେକ୍ସନ୍ ବି ର ଥାଏ କମ୍ପ୍ଲିମେଣ୍ଟ, ଏଠି ପୁରା ଦେଖ, ଏଠି ୟୁନିୟନ୍ ଥିଲା, ଏଠି ଇଣ୍ଟରସେକ୍ସନ୍ ହେଇଗଲା, ତ ଏଠି ଇଣ୍ଟରସେକ୍ସନ୍ ଦେଇଛି, ତ ଏଠି ହେଇଯିବ A complement union B complement. So De Morgan's ଥିଓରମର formula 1, formula 2। ଠିକ୍ ଅଛି। ତ ଆନ୍ସର ହେଇଯିବ ମୋର ଅପସନ୍ ନମ୍ବର ଡି। ଆଉ ଡି ମର୍ଗାନ ଥିଓରମ୍ ଯଦି ତମେ ଏଇଟା କେମିତି ଜାଣିବାକୁ ଚାହୁଁଛ, then do subscribe my channel. Then ମୁଁ କ'ଣ କରିବି, ୟାର ଭିଡ଼ିଓକୁ କାଲି ସନ୍ଧ୍ୟାବେଳ ସୁଦ୍ଧା ମୁଁ ତୁମକୁ ଅପଲୋଡ଼ କରିଦେଇଥିବି। ତ ତମେ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେଇଛ, ତାହେଲେ ନିହାତି ଭାବରେ ଦେଖିପାରିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ତ ଜମାରୁ ଭୁଲିବନି ଲେଖିବା ପାଇଁକି। ଠିକ୍ ଅଛି, ତ thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a